ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ପହିଲି ରଜର ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ତେଣୁ ରଜ ସଜବାଜ ମଉଜ ଝିପି ଝିପି ବର୍ଷା ସାରିଦେଲାରେ। ଆଶା କରୁଛି ଏହି ବର୍ଷାର, ଏହି ମୌସୁମୀର ପ୍ରଥମ ସ୍ପର୍ଶରେ ଆପଣମାନେ ଉଲ୍ଲସିତ ଉତ୍ଫୁଲ୍ଲିତ ହେଇପଡୁଥିବେ। ସନ୍ଦେହର ଅବକାଶ ନାହିଁ। ମାଙ୍କୁ ଡାକିବା, ମାଙ୍କୁ ପ୍ରେୟାର କରିବା, ଆଗକୁ ଯିବା। ଆଜି ଏକ ଚମତ୍କାର ସବଜେକ୍ଟ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଆଦର୍ଶ ଶିକ୍ଷକ। ତେଣୁ ଆମେ ଆଲୋଚନାର ବିଷୟବସ୍ତୁ ହେଉଛି ଆଦର୍ଶ ଶିକ୍ଷକର ଗୁଣଧର୍ମ। ତେଣୁ ତାକୁ ନେଇ ଆମେ ଆଲୋଚନା କରିବା, ପ୍ରକୃତରେ ଶିକ୍ଷକ କେମିତି ହବା ଦରକାର। କାରଣ ଆପଣମାନେ ମୋ ପାଖରେ ଅନେକ ବସିଛନ୍ତି ଏଠି, ଯେଉଁମାନେ କି ଶିକ୍ଷକତାକୁ ଜୀବନର ବ୍ରତ ବୋଲିକିରି ଭାବିଛନ୍ତି। ତାପରେ ଯୋଉ ଆପଣମାନେ ଯୋଉ ଅର୍ଗାନାଇଜର ଅଛନ୍ତି, ସେ ତ ସମସ୍ତେ କିଛି ନା କିଛି ସ୍କୁଲ ସହିତ ଆପଣମାନେ ସମ୍ପୃକ୍ତ। ଏ ବିଷୟରେ ଆପଣମାନେ ମଧ୍ୟ ଜାଣିଛନ୍ତି, ବୁଝିଛନ୍ତି। ତେଣୁ ଆମେ ଆଜି ଆଲୋଚନା କରିବାକୁ ଯିବା ଆମର ଏପିସୋଡ ନମ୍ବର 244, ସାଧନାର ପଥ, 135ତମ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଇଡିଆଲ ଟିଚର। ସୁନ୍ଦର ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ଆଜି ଏକ ନିଶ୍ଚିତ ଭାବରେ ଏକ ଅସ୍ପିସସ୍ ଡେ, ବହୁତ ଚମତ୍କାରିତାରେ ପୂର୍ଣ୍ଣ ହୋଇଛନ୍ତି ଏବଂ ଆଜି ପହିଲି ରଜ। ତାରି ଭିତରେ ଆମେ ଆଜି ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରିବା। 244ତମ ଏପିସୋଡ, ସାଧନାର ପଥ, 135ତମ ଭାଗ ଭିତରେ। ଯେତେବେଳେ ଶିକ୍ଷକଙ୍କ କଥା ଯେତେବେଳେ ଆଲୋଚନା କରିବାକୁ ଆମେ ଯେତେବେଳେ ପ୍ରୟାସ କରନ୍ତି, ତେଣୁ ଆମ ପାଖରେ ଗୋଟିଏ ଜିନିଷ ହେଉଛି ଯେ ନିର୍ଦ୍ଦିଷ୍ଟ କିଛି ଆମେ ବିଭିନ୍ନ ପ୍ରକାର ଶିକ୍ଷକଙ୍କୁ ଆମେ ଦେଖିଛୁ ବାଲ୍ୟଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, ତାପରେ ଯିବେ ସ୍କୁଲକୁ, ଶିକ୍ଷା ଗୁରୁ ଅଛନ୍ତି, ତାପରେ ଦୀକ୍ଷା ଗୁରୁ ଆସିବେ, ଏମିତି ଅନେକ ଗୁରୁ ଆସିବେ। ଆଉ ଟିକେ ସବଡିଭାଇଡ ଯଦି କରିଦେବେ, ଆପଣମାନେ ଜାଣୁଛନ୍ତି ବିଜ୍ଞାନ ଶିକ୍ଷକ, ଇଂରାଜୀ ଶିକ୍ଷକ, ସାହିତ୍ୟ ଶିକ୍ଷକ, ଗଣିତ ଶିକ୍ଷକ, ଏମିତି ଅନେକ ପ୍ରକାର ଶିକ୍ଷକ ସହିତ ଶିକ୍ଷା ସହିତ ପରିଚିତ। ଶ୍ରୀ ଅରବିନ୍ଦ ଗୋଟିଏ ଲାଇନରେ କହିଲେ, "All teaching is a revealing." ଆମେ ଯୋଉ ଶିକ୍ଷା ଦଉଛୁ, କଣ କରୁଛୁ ନା ବହି ଖାତା ଆଣିକିରି ପଢି ଦଉଛୁ, ପଳେଇ ଆସୁଛୁ, ଶିକ୍ଷା ଦଉଛୁ, କିନ୍ତୁ କିଛି ହଉନି। ସେଇ ବହିରେ ଲେଖା ହେଇଛି, ମୋ ବାପା ଅଜା ସେଇଆକୁ ପଢିଥିଲେ, ମୁଁ ପଢିଛି, ତାପରେ ମୋ ପିଲା ଛୁଆ ମଧ୍ୟ ସେଇଆକୁ ପଢିବେ। କେବଳ ଓଲ୍ଡ ୱାଇନ୍ ନ୍ୟୁ ବଟଲ, ଟିକେ ସାମାନ୍ୟ ଟିକେ ଚେହେରା ବଦଳେଇ ଦେଇକରି, ନାଁ ବଦଳେଇ ଦେଇକରି ଆମେ ୟାକୁ କରୁଛୁ, ନହେଲେ ବିଶେଷ କିଛି ପରିବର୍ତ୍ତନ ନାହିଁ। ସେଇ ଜିନିଷ। ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମାପନେ ନ ସା ବିଦ୍ୟା ନ ତദ്ധନମ। ପଢି ଦଉଛୁ, ଭୁଲି ଯାଉଛୁ, ସେ ଆମକୁ ଜୀବନରେ ଆଉ କିଛି କାମରେ ଲାଗିବ ନାହିଁ। ଇଞ୍ଜିନିୟରଟେ ହେଇଥିବେ, ବ୍ୟାଙ୍କ ଚାକିରି ମିଳିଲା ନା ବ୍ୟାଙ୍କରେ କ୍ଲର୍କଟିଏ ହେଇଥିବେ। ଚିନ୍ତା କରି ଦେଖନ୍ତୁ, ଜୀବନରେ କଣ ସେ ପାଠ, ଇଞ୍ଜିନିୟରିଂ ପାଠ କଣ କାମରେ ଲାଗିଲା? କ୍ରେଡିଟ ଡେବିଟ୍ ଆରି ଭିତରେ ଜୀବନଟା ସନ୍ଦେହ ଚାଲିଗଲା। ତେଣୁ ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ, ଯୋଉ ଜିନିଷ ଯେ ପୁସ୍ତକରେ ରହିଲା ଆଉ ପର ହାତରେ ଯୋଉ ଧନ, ସେ କାର୍ଯ୍ୟକାଳ ଆସିଲା ପରେ ସେ କୋଉ କାମରେ ଲାଗେ ନାହିଁ। ତେଣୁ ଘୋଷି ଦେଇକରି ପଢି ଯାଉଛୁ, ପରୀକ୍ଷାରୁ ଆସିଲା ପରେ ତାକୁ ଭୁଲି ଯାଉଛୁ, ନହେଲେ କପି କରା ପାଠରେ। ତାପରେ ଜୀବନରେ ନା ଆମେ ଜାଣିଥିଲୁ, ନା ଜାଣିଛୁ, ନା ଜାଣିବାକୁ ପ୍ରୟାସ କରୁ। ତେଣୁ ଏଇଭଳି ଅବସ୍ଥା ଭିତରେ ମାଇକ୍ରୋ ଜେରକ୍ସର କପି ଭିତରେ ସୀମିତ ଥିବା ଜୀବନ ଶିକ୍ଷା ଆଉ ଶିକ୍ଷକର ମୂର୍ତ୍ତ ଅର୍ଥକୁ କଣ ବା ବୁଝିବ? ଏକ ସୁନ୍ଦର ଛୋଟିଆ ମାଇକ୍ରୋ ଜେରକ୍ସଟେ ନେଇଯିବା, କପି କରିଦବା, ଉଠି ଚାଲି ଆସିବା। ନା ଶିକ୍ଷକଙ୍କ ପ୍ରତି ଆମର ଆଦର ଅଛି, ନା ଶିକ୍ଷା ପ୍ରତି ଆମର ସ୍ନେହ ସରାଗ ଅଛି। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବାକୁ କିଛି ସମୟ ଯିବା, ଯୋଉ ଶିକ୍ଷକର ଧର୍ମ, ଆଦର୍ଶ ଶିକ୍ଷକର ଧର୍ମ ଗୁଣାବଳୀ, ତାକୁ ନେଇ ଆଲୋଚନା କରିବାକୁ ଯିବା। ଆପଣମାନେ ଜାଣନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ କଣ ନୁହନ୍ତି ସେ? ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ। ସେଇ ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। କିନ୍ତୁ ଆମେ ବର୍ତ୍ତମାନ ଯୋଉ ଶିକ୍ଷା କରୁଛୁ, ଯାହାକୁ ନଉଛୁ, ସେ କଣ ନା ଶୋଇ ଶୋଇ ନଇଁ ନଇଁ, ଠିଆ ଠିଆ କିଛି ନାହିଁ। ଏକଥା ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ହସୁଥିଲେ, ହସିବେ ଏବଂ ହସୁଥିବେ। ଶୋଇ ଶୋଇ ନଇଁ ନଇଁ, ଠିଆ ଠିଆ କିଛି ନାହିଁ। ଶୋଇ ଶୋଇ ମାନେ ଯେତେବେଳେ ପିଲାଟା ଯେତେବେଳେ ନୂଆ ପାଠ ପଢିବାକୁ ଆସୁଥିବ, ଛୁଆ ପିଲାଟା ସାଷ୍ଟାଙ୍ଗ ପ୍ରଣାମ, ଅଷ୍ଟ ଅଙ୍ଗ ସହ ବର୍ତ୍ତମାନ ସାଷ୍ଟାଙ୍ଗ, ପୁରା ଶୋଇକରି ନମସ୍କାର କରିବ ସାର୍ଥ୍ୟ ବହୁରି।
କିଛି ଦିନ ଗଲା ପରେ କଣ କରିବ? ଆଉ ସେ ଶୋଇବ ନା, ତାକୁ ଟିକେ ଟିକେ ଆସିଯିବ। କାରଣ ପ୍ରଥମେ ତାର ସାଇକିକ ବିଙ୍ଗଟା ବହୁତ ଆଗରେ ଥିଲା, ଧୀରେ ଧୀରେ ପଛକୁ ପଛକୁ ଯାଉଥିବ। ନଇଁକିରି ନମସ୍କାର କରିବ, ଆପଣ କହିବେ ଚଳିବ। ତାପରେ ଆସିକିରି ଶୋଇ ଶୋଇ ଠିଆ ଠିଆ, ଯେତେବେଳେ କ୍ଲାସ ସରିଗଲା, ଯେତେବେଳେ ନାଇନ୍ଥ ପରୀକ୍ଷା ସରିଗଲା, ଆପଣଙ୍କର ଆଉ କିଛି ନାହିଁ, ସେଠୁ କଣ କରିବ? ଠିଆ ଠିଆ, ମାନେ ଆପଣଙ୍କ ହାତରେ ଆଉ କିଛି ନାହିଁ, ଫର୍ମ ଫିଲ୍ଅପ୍ ସରିଯାଇଛି, ପରୀକ୍ଷା ଦବ, ଠିଆ ଠିଆ ନମସ୍କାର କରିବ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ। ତାପରେ ଆପଣ କହିବେ, ମୁଁ ଏତେ ପାଠ ପଢେଇଛି, ପରୀକ୍ଷା କରିଛି, ଟ୍ୟୁସନ କରିଛି, ମାରିଛି, ତେଣୁ ଏମିତି ହବ। ପିଲାଟା ପାସ୍ କରି ସାରିଯାଇଥିବ, କଲେଜରୁ ଆସୁଥିବ, ସାଇକେଲ ଚଢିକିରି ଆସୁଥିବ। ଆପଣ ଭାବୁଥିବେ ଏଠି ଠିଆ ହେଲେ ସେ ମତେ କାଳେ ନମସ୍କାର କରିବ, କଣ କରିବ କି ଗୋଟେ ଭାବିବ, କାରଣ ମୁଁ ଏତେ ପରିଶ୍ରମ କରିଛି। ସାଇକେଲ ଚଢିକିରି ସିଗାରେଟ ଟାଣିକିରି ଆପଣଙ୍କ ଆଗରେ ଚାଲିଯିବ ଯେ ଆପଣଙ୍କୁ ଖରାପ ଲାଗିବ, ତାକୁ ଦେଖିଲେ ଲୁଚିବେ। କିଛି ନାହିଁ। ପ୍ରଥମେ ଶୋଇ ଶୋଇ, ତାପରେ ନଇଁ ନଇଁ, ତାପରେ ଠିଆ ଠିଆ, ତାପରେ କିଛି ନାହିଁ। ଏଇ ହଉଛି ବର୍ତ୍ତମାନ ଶିକ୍ଷା ଆଉ ଶିକ୍ଷକର ଧର୍ମ। ମାଇକ୍ରୋ ଜେରକ୍ସର ସୀମିତ ଥିବା ପାଠ କପି କରିବାକୁ ସାହାଯ୍ୟ କରାଉଥିବା ଶିକ୍ଷକ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ହଉଛି ଯାହା ଆପଣ ନ ବୁଝେଇବା ଭଲ, କାରଣ ଆପଣ ଖୁବ ବୁଝିଛନ୍ତି। ଏନିୱେ, ଆଉ ଗୋଟେ ସୁନ୍ଦର ଜିନିଷ, ତେଣୁ ସେଇଥିପାଇଁ ଇଏ ଶିକ୍ଷା ନୀତି, ଇଏ ଶିକ୍ଷା ପ୍ରଣାଳୀ, ଏ ସବୁ ଜିନିଷ ଯେତେବେଳେ ଫେଲ କଲା, ତେଣୁ ଆଦର୍ଶ ଶିକ୍ଷକ, ଆଦର୍ଶ ଶିକ୍ଷାର ଆବଶ୍ୟକତା ପଡ଼ିଲା। ଅବଶ୍ୟ ଆଜିର କଥା ନୁହେଁ, ଆପଣ ଅନେକ ଦିନ ହେଲାଣି ପୂର୍ଣ୍ଣାଙ୍ଗ ଶିକ୍ଷା କଥାରେ ସହିତ ସମ୍ପୃକ୍ତ। ସବୁ ଶିକ୍ଷାର ଜୀବନର, ଅଲ୍ ଲାଇଫ is education, ସମଗ୍ର ଜୀବନ ହଉଛି ଶିକ୍ଷା। ତେଣୁ ସେଇ ଯୋଉ ଜଙ୍କସନଟା ରହିଲା, ଆପଣ ପଢେଇଛନ୍ତି, କେତେ ଜଣ କଣ ଗ୍ରହଣ କରିଛନ୍ତି, ସଫଳତା ବିଫଳତା ଆପଣ ଅନେକ ଜାଣିଛନ୍ତି, କାରଣ ପ୍ରତ୍ୟକ୍ଷ ଭାବରେ ଆପଣ ଶିକ୍ଷା ସହିତ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅନେକ ବହି ଲେଖା ହେଇଛି, ଅନେକ ମେଥଡୋଲୋଜି ଆପ୍ଲାଏ କରିଛନ୍ତି, ଅନେକ ଜିନିଷ ହେଇଛନ୍ତି। ସ୍କୁଲରେ ମଧ୍ୟ ଅଭ୍ୟାସ ଅଭାବ ନାହିଁ, ପଣ୍ଡିଚେରୀ ସହିତ ଆପଣ ଇଏ ସଂଶ୍ଳିଷ୍ଟ। ସେ ଶିକ୍ଷାକୁ ମଧ୍ୟ ଆପଣ ଜୀବନରେ କିଛିଟା ପ୍ରୟୋଗ କରିଛନ୍ତି। ତାର ସଫଳତା ବିଫଳତା ଆମ ହାତରେ ତ କିଛି ନାହିଁ, ଭଗବାନ କେବଳ ଜାଣନ୍ତି କଣ ହବ। କିନ୍ତୁ ଆପଣମାନେ ତାର ନିଶ୍ଚିତ ଭାବରେ ତାର ପୃଷ୍ଠପୋଷକତା କରିଛନ୍ତି, ତାର ଭିତରେ ରହିଛନ୍ତି। ଆମେ ତାକୁ ଡିପଲି ଯିବା ପୂର୍ବରୁ ଗୋଟେ ଜିନିଷ ଖାଲି ଜାଣିବା, ଗୋଟେ ଛୋଟ ଜିନିଷ ଜାଣିବା, ତାପରେ ଆମେ ଆଲୋଚନା ବିଷୟକୁ ଯିବା। ଅତୀତ କାହିଁକି ଆଦର୍ଶ ଶିକ୍ଷକର ଆବଶ୍ୟକତା ପଡ଼ିଲା? ସେଇମାନେ କଣ ଚଳେଇ ଦେଇ ପାରିନଥାନ୍ତେ? ନାହିଁ, ପଢେଇ ଦେଇ ସାରିଲା ପରେ ଦୁନିଆର ଅବସ୍ଥା ଆଜି ଏଇ ଅବସ୍ଥାରେ ଆସିକରି ପହଞ୍ଚିଛି। ବାସ୍ତବ ଜୀବନକୁ ଚିନ୍ତା କରିବା, ତାପରେ ଆମେ ଏଜୁକେସନ ଆଡକୁ ଯିବା। ସାରିବାର କିଛି ଅଭିପ୍ରାୟ ରଖିବା ନାହିଁ ଯେ ଯେତିକି ବାଟ ଯିବ ଆମେ ସେତିକି ବାଟ ଯିବା, ଧୀରେ ଧୀରେ ଯିବା, ପଢିବା। ତେଣୁ ନ ସରିଲେ ଆମେ ଆଉ ଗୋଟେ କ୍ଲାସରେ ବସିବା, ତେଣୁ ଆମ ପାଇଁ କିଛି ପ୍ରୋବ୍ଲେମ ନାହିଁ। ଆମେ କିନ୍ତୁ ଦେଖିବାକୁ ଯିବା ଦୁନିଆର ପରିବର୍ତ୍ତନ କଣ ହେଇଛି, ଶିକ୍ଷା ଆମକୁ କଣ ବଦଳେଇ ବଦଳେଇକିରି ଆଣିକିରି। ସା ବିଦ୍ୟା ଯା ବିମୁକ୍ତ, ଶିକ୍ଷାର ଲକ୍ଷ୍ୟ ହଉଛି କଣ? ଯିଏ ଆମକୁ ମୁକ୍ତି ପ୍ରଦାନ କରିବ। କିନ୍ତୁ ସମସ୍ୟାଟା ହଉଛି କଣ ନା, ମୁକ୍ତି କୋଉଥିରୁ ବନ୍ଧନ କରିବ? ଚାକିରି, ମାନେ ଚାକିରି ତ ସରିଗଲେ, ବାହାଘର ସରିଗଲେ ତ ଶିକ୍ଷା, ପାଠ ପଢା ସରିଗଲେ ତ ଶିକ୍ଷାର କାମ ଶେଷ। ତାହେଲେ କୋଉଥିରୁ? ଅନ୍ଧାରର ବନ୍ଧନରୁ ମୁକ୍ତି କରିବ, ଅବିଦ୍ୟାର ବନ୍ଧନରୁ ମୁକ୍ତି କରିବ, ଯନ୍ତ୍ରଣାର ବନ୍ଧନରୁ ମୁକ୍ତି କରିବ, ଆମକୁ ଜରା ଯନ୍ତ୍ରଣା, ବାର୍ଦ୍ଧକ୍ୟ, ମୃତ୍ୟୁର ଯନ୍ତ୍ରଣାରୁ ମୁକ୍ତି କରିବ। ସେଇ ହଉଛି ବିଦ୍ୟାର ଧର୍ମ। ଆହୁରି ଗୋଟେ ସୁନ୍ଦର ଡେଫିନେସନ ଅଛି, education is the manifestation of perfection in man. Manifestation ମାନେ ଏପର୍ଯ୍ୟନ୍ତ ହେଇନାହିଁ, ଅନମାନିଫେଷ୍ଟ ଅବସ୍ଥା ରହିଛି। ପରଫେକ୍ସନ ସ୍ୱପ୍ନ, ମାନେ କେବଳ ଦିବା ସ୍ୱପ୍ନ। ତେଣୁ manifestation of perfection in man, ମଣିଷ ଭିତରେ ପୂର୍ଣ୍ଣତାର ପରିପ୍ରକାଶ କରିବା ହଉଛି ଶିକ୍ଷାର ଧର୍ମ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ବାହ୍ୟ ଶିକ୍ଷା କଣ, ଆପଣମାନେ ନିଜେ ଜାଣୁଛନ୍ତି, ବୁଝିଛନ୍ତି, ତେଣୁ ନ ବୁଝେଇବା ଭଲ। ଏନିୱେ, ମୁଁ ଗୋଟେ ଆପଣଙ୍କୁ ଜ୍ୱଳନ୍ତ ବାସ୍ତବ ଉଦାହରଣଟି ଦଉଛି, ଯୋଉ ଉଦାହରଣଟି ବସ୍ 10 ମିନିଟ 15 ମିନିଟ ପୂର୍ବରୁ I got ଇଟ୍। ତେଣୁ ମୁଁ ତାକୁ ଆପଣଙ୍କୁ ଦେଇ ସାରିଲା ପରେ ଆମେ ଶିକ୍ଷାକୁ ଯିବା। ଯେତିକି ବାଟ ଯିବ କିଛି ଅସୁବିଧା ନାହିଁ, କାରଣ it is an ongoing process. ଆମେ ପାର୍ଟ 2, ପାର୍ଟ 3 କରିକି ମଧ୍ୟ ତାକୁ ନେଇଯିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ହଉଛି କଣ, ପରିବର୍ତ୍ତନ କଣ ସବୁ ହେଇଛି ଜୀବନରେ, ଯୋଉଥିପାଇଁ କି ଗତାନୁଗତିକ ଟ୍ରାଡିସନାଲ ଶିକ୍ଷାକୁ ଛାଡି ଆମେ ବର୍ତ୍ତମାନ ଯାଉଛନ୍ତି କୋଉଠିକି ନା ଇଏ ଶିକ୍ଷା ପାଇଁ, ଆମର ନୂତନ ପ୍ରକାର ଶିକ୍ଷା ଯୋଉ ଅଛି, ଆମର ପୂର୍ଣ୍ଣାଙ୍ଗ ଶିକ୍ଷା ଆଡକୁ ଆମେ ମୁହଁ ଦୁଆଉଛେ। There is no other go. ସବୁ ଯାକର ରାସ୍ତା ହଉଛି ଏକ। ଗୋଟାଏ ସମୟ ଥିଲା, ଆପଣମାନେ ଦେଖନ୍ତୁ, ଆମର ଯୋଉ ଶିକ୍ଷାର ନୀତି ଯୋଉ ଥିଲା, ସାର୍ଟିଫିକେଟ ନାହିଁ, ଏ ନାହିଁ, ସେ ନାହିଁ। କରୋନାରେ ଦେଖନ୍ତୁ, ନା ପରୀକ୍ଷା ହଉଛି ନା କଣ ହଉଛି, ସାର୍ଟିଫିକେଟ ନେଇକି ଯିବେ, କାଗଜ ଖଣ୍ଡେ ଲେଖିକି ନେଇକି ଯିବେ। ତେଣୁ ଏଇ ହଉଛି ଜୀବନର ସତ୍ୟ, ଯୋଉଟା ଆମେ କଳ୍ପନା କରିଥିଲୁ, ଅନେକ ଜିନିଷ କରି ଗଭର୍ଣ୍ଣମେଣ୍ଟକୁ ପାଖକୁ ଯାଇ ଧାଇଁକିରି ସବୁ ଯାକ କରିଥିଲୁ, ଯାହା ଯାଉଥିଲା, ଡିଗ୍ରୀ ନାହିଁ, ସାର୍ଟିଫିକେଟ ନାହିଁ। ତେଣୁ ଏଇ ଯୋଉ ଜିନିଷ ହେଲା, ବର୍ତ୍ତମାନ ଏଇ କରୋନା 2 ବର୍ଷ ଆପଣମାନେ ଡିଲ୍ କରୁଛନ୍ତି, ତାକୁ ସବୁ ଜାଣୁଛନ୍ତି। ଘରେ ବସିକି nothing can be taught, all is within. ତେଣୁ ସବୁ କହୁଛନ୍ତି କଣ, ବର୍ତ୍ତମାନ ଆଉ ଶିକ୍ଷାକୁ ଆସିବାକୁ ଯିବାକୁ ପଡିବନି, ରିସର୍ଚ୍ଚ ମେଥଡ ହେଲାଣି, ଘରେ ବସିକିରି ପଢୁଛନ୍ତି, ସବୁ ଯାକ ବଦଳିଲାଣି। ଯାହା ମା ଶ୍ରୀ ଅରବିନ୍ଦ କହିଥିଲେ, ବର୍ତ୍ତମାନ ତାହା ଅଙ୍ଗେ ଅଙ୍ଗେ ପ୍ରସ୍ଫୁଟିତ କରୁଛି। ତେଣୁ ଆକୁ ଏତେ ସନ୍ଦେହ କରିବାର ନାହିଁ, ଆପଣମାନେ ଅନୁଭବ କରୁଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏନିୱେ, ଆମେ ଦେଖିବା ଦୁନିଆଟା କେମିତି ବଦଳି ବଦଳି ଚାଲିଛି, ଯୋଉଠିକି ଟ୍ରାଡିସନାଲ ଶିକ୍ଷାର ଆଉ ଆବଶ୍ୟକତା ନାହିଁ, ଚଳେଇ ପାରିବନି, ବଦଳେଇ ପାରିବନି, ବଦଳି ବି ପାରିବ ନାହିଁ। ତେଣୁ ସେଇଭଳି ଗୋଟିଏ ବାସ୍ତବିକ ଜୀବନ ଦର୍ଶନ ଆପଣ ଯାହା ପ୍ରତିଦିନ ଅବସ୍ଥାରେ ଦେଖୁଛନ୍ତି, ତାର ଗୋଟେ ସୁନ୍ଦର କମ୍ପାରିଜନ ଜଷ୍ଟ 15 ମିନିଟ୍ ପୂର୍ବରୁ ମୁଁ ତାକୁ ଫେର ଅପ୍ କରିକି ଆପଣମାନଙ୍କ ପାଖରେ ଆଣିକି ଛାଡୁଛି। ଗୋଟେ ସମୟ ଆସିକରି ପହଞ୍ଚିଥିଲା, ଆପଣଙ୍କ ଘରେ ବିବାହ ବ୍ରତ ନିଶ୍ଚିତ ଭାବରେ ହେଇଥିବ, ସନ୍ଦେହ କରିବାର ନାହିଁ। ତେଣୁ ସେତେବେଳେ କଣ ହଉଥିଲା ନା, ନାଚବାଲି ଆସୁଥିଲେ ବାହାରୁ, ଘର ବାଲି ସବୁ ଘର ଲୋକମାନେ ରୋଷେଇ କରୁଥିଲେ। ଏନି ପର୍ବାପର୍ବାଣୀରେ ବାହାଘର ବେଳକୁ ବାହାରୁ ଆସୁଥିଲେ, ନାଚିବା ପାଇଁ ଲୋକ ଆସୁଥିଲେ, ଘର ବାଲି ସବୁ ଯିଏ ଘର ଲୋକ ରୋଷେଇ କରୁଥିଲେ। କିନ୍ତୁ ବର୍ତ୍ତମାନ ହେଇଯାଇଛି କଣ, ଘର ଲୋକ ନାଚୁଛନ୍ତି ଆଉ ବାହାରୁ ଆସୁଛନ୍ତି ଲୋକ ରୋଷେଇ କରିବା ପାଇଁ। ଏକ୍ଜାକ୍ଟଲି ଅପୋଜିଟ। ଘର ବାଲି ରୋଷେଇ କରୁଥିଲେ, ବର୍ତ୍ତମାନ ନାଚିବାକୁ ଯାଉଛନ୍ତି। ନା ରୋଷେଇ କରିବା ପାଇଁ ବାହାରୁ ଆସୁଥିଲେ, ବର୍ତ୍ତମାନ କଣ ନିଜ ଲୋକ ରୋଷେଇ କରୁଥିଲେ, ବର୍ତ୍ତମାନ ରୋଷେଇ କରିବା ପାଇଁ ମାଷ୍ଟର ସେଫ୍, କୁକ୍, କିଚେନ ବା ଆପଣମାନେ ଯାହାକୁ ଯୋଉ ଇଏ ଧରି ଆଣନ୍ତୁ, ଯଦି ଯାଉଛନ୍ତି କ୍ୟାଟରିଂ ଫ୍ୟାଟରିଂ ଯାହା କରନ୍ତୁ, ସବୁ ଯାକ ବାହାରର। ସେକେଣ୍ଡ ପରିବର୍ତ୍ତନ, ଇନିସିଆଲି ଘର ଆଗରେ ଆପଣମାନେ ରଖୁଥିଲେ ଗୋଟେ ଗାର୍ଡ ରଖୁଥିଲେ, ସିଏ କଣ କରିବ, ଘରକୁ ଜଗିବ, ବାହାର ଲୋକ ଆସିପାରିବ ନାହିଁ, କୁକୁର ପଶି ପାରିବ ନାହିଁ। ବର୍ତ୍ତମାନ କଣ କରୁଛନ୍ତି, ଘର ଆଗରେ ଗୋଟିଏ ଲୋକ ରହୁଥିଲା, କୁକୁର ଘର ଭିତରକୁ ପଶିବ ନାହିଁ, ଜଗିବ। ବର୍ତ୍ତମାନ କଣ କହିଛି ନା, ଘରେ ରଖାଯାଇଛି କୁକୁରକୁ ବାହାରେ ରଖାଯାଇଛି, ଯେମିତି ବାହାର ଲୋକ ପ୍ରବେଶ କରିବେ ନାହିଁ। ଠିକ ଓଲଟା। ତୃତୀୟରେ, ଆଗରୁ ଖାଦ୍ୟ ଖାଉଥିଲେ ଘରେ, ଲାଟ୍ରିନ୍ ଯାଉଥିଲେ ବାହାରକୁ। ବର୍ତ୍ତମାନ କଣ ହେଇଛି, ଲାଟ୍ରିନ୍ ଯାଉଛି ଘର ଭିତରେ, କିନ୍ତୁ ଖାଇବାକୁ ଯାଉଛନ୍ତି ବାହାରକୁ। ଘର ଖାଦ୍ୟ ଆଉ ଭଲ ଲାଗୁନାହିଁ। ଚତୁର୍ଥରେ, ସାଇକେଲ ଚଲାଉଥିଲା ବେଳେ କଣ ହଉଥିଲା, ଲୋକମାନେ କହୁଥିଲେ ଗରିବ ଗୁଡା ଖାଇବାକୁ ନାହିଁ। ଯେମିତି କଣ ନା ଧନୀ ଲୋକ, ଗରିବ ଲୋକ ଶାଗ ଖାଇଲେ ତାର ଔକାତ ହଉଛି ଶାଗ ଖାଇବା। ଧନୀ ଲୋକ ଯଦି ଶାଗ ଖାଉଥିବେ କଣ ହଉଥିବେ ନା, ଏମିତି ଖୁସିରେ ଖାଉଛି ଆଉ ଗୋଟା ଖୁସି ଆଉ। ଠିକ ସେଇଭଳିଆ ଆଗରୁ ଯେତେବେଳେ ସାଇକେଲ ଚଲାଉଥିବା ଲୋକକୁ କୁହାହଉଥିଲା ଗରିବଟା, କିଛି ନାହିଁ, ସାଇକେଲଟା ଚଲାଉଛି ଆଉ। ବର୍ତ୍ତମାନ କଣ ହେଇଛି ନା, ଧନୀ ଲୋକ କାର ଚଲେଇକିରି ଯାଉଛନ୍ତି ଜିମ୍ ରେ ବସିକିରି କାର ଚଲେଇବା ପାଇଁ, ଜିମ୍ ରେ ବସିକିରି ସାଇକେଲ ଚଲେଇବା ପାଇଁ। ତେଣୁ ଏ ହଉଛି ଜୀବନର ବାସ୍ତବତା। ଆଗରୁ ଥିଲା ତାଙ୍କୁ ଯେମିତି କହିଲେ ନା, ଧନୀ ଲୋକ ଶାଗ ଖାଇଲେ ଖୁସିରେ ଖାଉଛି, ଗରିବ ଲୋକ ସାଇକେଲ ଶାଗ ଖାଇଲେ ତାର ଔକାତ ହଉଛି ଏଇଆ ତା। ଏଠି ବର୍ତ୍ତମାନ କହୁଛି କଣ ନା, ସାଇକେଲ ଯିଏ ଚଲାଉଥିଲା ତାକୁ ଯାଏ ଗରିବଟା, ତାର ପଇସା ନାହିଁ, ଆଉ ଟୁ ହ୍ୱିଲର ଫୋର ହ୍ୱିଲର ଆଣିବ କୋଉଠୁ? ବର୍ତ୍ତମାନ କାର ଚଲେଇକି ନେଇକି ଯାଉଛନ୍ତି, ଜିମ୍ ଆଗରେ ଥୋଇ ଦେଇକି ଯାଉଛନ୍ତି, କଣ ନା ଦେହ ଖରାପ, ତାକୁ ସାଇକେଲ ଚଲେଇବା ପାଇଁ କାରରେ ଯାଉଛନ୍ତି। ତାର ନେକ୍ସଟ ପେଜ, ଯେତେବେଳେ ଆପଣଙ୍କର ଲାଶରେ ହାତ ବାଜୁଥିଲା, ଶବ ଉପରେ ଯେତେବେଳେ ହାତ ବାଜୁଥିଲା, ଆପଣ ଭାବୁଥିଲେ ଛୁଆଁ ହେଇଯାଉଥିଲା, ଆସିକରି କଣ କରୁଥିଲେ ନା ସ୍ନାନ କରୁଥିଲେ। କିନ୍ତୁ ବର୍ତ୍ତମାନ କଣ ହେଇଛି, ସକାଳୁ ସକାଳୁ ଯାଇକରି ପହଞ୍ଚୁଛନ୍ତି, କୁକୁଡ଼ା ମାଂସ, ଛେଳି ମାଂସ ମାରିକିରି ଆଣି ଲାଶକୁ ଖାଉଛନ୍ତି, ସେଥିରେ ଆଉ ଗାଧେଇବାକୁ ପଡୁନାହିଁ। ତାପରେ ପୁଣି କହୁଛନ୍ତି ଗାଧେଇକିରି ଯାଉଛନ୍ତି ଆଣିବା ପାଇଁ। ତାପରେ କହୁଛନ୍ତି ମନ୍ଦିର ମସଜିଦକୁ ଯାଇକିରି ଦେଖିବେ କଣ ହଉଥିବ ନା, ଭିକାରୀ ମାନେ ବାହାରେ ବସିକିରି ଭିକ ମାଗୁଥିବେ, କିନ୍ତୁ ତା ଭିତରକୁ ଚାଲିଗଲା ବେଳକୁ ଦେଖିବେ କଣ ନା, ଧନୀ ଲୋକମାନେ ଯୋଉମାନେ ସବୁ କାର ଚଢିକିରି ଆସୁଥିବେ, ସିଏ ବସିକିରି ଭଗବାନଙ୍କୁ ତା ଭିତରେ ବସି ଭିକ ମାଗୁଥିବେ। ଏଇ ହଉଛି ପାର୍ଥକ୍ୟ ଦୁଇଟାର ସାରାଂଶ ହଉଛି ଭିକ ମାଗିବା। ସିଏ ଖାଇବା ପାଇଁ ଭିକ ମାଗୁଛି, ଆମେ ମଧ୍ୟ ବଞ୍ଚିବା ପାଇଁ ଭିକ ମାଗୁଛୁ। ଗରିବ ଲୋକ ରାସ୍ତାରେ ବାହାରେ ଠିଆ ହେଇକିରି, ମନ୍ଦିର ମସଜିଦର ବାହାରେ, ଗିର୍ଜାର ବାହାରେ ଠିଆ ହେଇକିରି ଭିକ ମାଗୁଛନ୍ତି, କିନ୍ତୁ ଧନୀ ଲୋକମାନେ କଣ କରୁଛନ୍ତି, କୋଟ ବୁଟ ସୁଟ ପିନ୍ଧିକିରି ଯାଇକିରି ଭଗବାନଙ୍କୁ ଭିତରେ ଭିକ ମାଗୁଛନ୍ତି। ତାପରେ ବରଯାତ୍ରୀ ଯେତେବେଳେ ଯିବାର ଅଭିଜ୍ଞତା ଥିବ, ବର୍ତ୍ତମାନ ତ ବାହାଘର ସିଜିନ ଚାଲିଛି, ବର ପଛରେ ଦୁନିଆ ଆଗରେ। ବର ପଛେ ପଛେ ଥିଲା ଯାଏ, ଆଉ ଦୁନିଆରେ ସବୁ ନାଚି ନାଚି ଆପଣ ବାହାରେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ହେଇଛି କଣ, ଯେତେବେଳେ ଡେଡ ବଡି ଯାଉଛି ସେତେବେଳେ କଣ ହଉଛି ନା, ଡେଡ ବଡିଟା ଆଗରେ ଯାଉଛି, ଦୁନିଆ ପଛରେ ଯାଉଛି। ତେଣୁ ଦୁନିଆ ଖୁସି ଯଦି ଖୁସିରେ ଆଗରେ ରହେ, ଆଉ ଯେତେବେଳେ ଦୁଃଖ ପଡେ ଦୁନିଆ ପଛକୁ ପଳେଇ ଆସେ। ଏଇଠୁ ଦୁନିଆର ଶିକ୍ଷା କରିବା ଦରକାର। ତାପରେ କହୁଛନ୍ତି କ୍ୟାଣ୍ଡଲ ଜାଳିକିରି କଣ କରନ୍ତି, ଗୋଟେ ଗୋଟେ ସମୟ ଥିବ ଯୋଉ ଲୋକ ମରିଗଲେ ଆପଣମାନେ ଶହୀଦ ମାନଙ୍କୁ ସମ୍ମାନ ଦେଖେଇଛନ୍ତି, ସବୁ ବିଭିନ୍ନ ପ୍ରକାର କରନ୍ତି କଣ ନା କ୍ୟାଣ୍ଡଲ ଜାଳିକିରି ସଲାମ କରନ୍ତି ତାଙ୍କୁ, ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତି। କିନ୍ତୁ ଜନ୍ମଦିନରେ କଣ କରନ୍ତୁ ନା କ୍ୟାଣ୍ଡଲଟା ଲିଭେଇକିରି ଜନ୍ମଦିନ ପାଳୁ। ତାପରେ କହୁଛନ୍ତି ଆପଣଙ୍କର ପାଦରେ ପାଦ ଘୁଙ୍ଗୁର ପିନ୍ଧିଥିବେ, ହଜାର ଟଙ୍କାରେ ମାନେ କଣ ହଉଛି, ହଜାର ହଜାର ଟଙ୍କାର ପାୟଲକୁ ଆଣିକିରି ଗୋଡରେ ବାନ୍ଧିଛନ୍ତି ଖୁସିରେ, କିନ୍ତୁ ଟଙ୍କାକର ସିନ୍ଦୁର ବିନ୍ଦୁ ବା ବିନ୍ଦିକୁ ନେଇକରି କଣ କରୁଛନ୍ତି ନା ମୁଣ୍ଡରେ ବାନ୍ଧିଛନ୍ତି। ତେଣୁ ଚିନ୍ତା କରନ୍ତୁ ମୁଣ୍ଡର ମୂଲ୍ୟ କଣ ଆଉ ତଳର ମୂଲ୍ୟ କଣ, ଗୋଡ ପାଦରେ କଣ ବନ୍ଧା ହଉଛି। ତାପରେ କହୁଛନ୍ତି ଘରେ ବହି ଜମା ହେଇଛି, କେହି ପଢୁନାହିଁ, କିନ୍ତୁ ରାସ୍ତାରେ ଲଢେଇ ଲାଗୁଛନ୍ତି। ଯୋଉମାନେ ଲଢେଇ ଲାଗୁଛନ୍ତି କେବେ ପଢନ୍ତି ନାହିଁ। ଯଦି ପଢୁଥାନ୍ତେ ଲଢେଇ ଲାଗୁନଥାନ୍ତା, କିନ୍ତୁ ବିରାଟ ବିରାଟ ଭାଷଣ ଦେବାରେ ବ୍ୟସ୍ତ। ଲୁଣ ଯେତେବେଳେ କଣ କରିବା, ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଶତ୍ରୁର ଧର୍ମ ହଉଛି କଣ ନା ଲୁଣ ପକେଇ ଦେଇକରି ଶତ୍ରୁତା ତିଆରି କରିବା। ବୃଥ ମାନେ କହୁଛି କଥା କୁହାଳି କଣ କରନ୍ତି, ସେ କଥା କୁହନ୍ତି ଯିଏ, ସେ କଣ କରନ୍ତି ନା ଲୁଣ ପକେଇ ଦିଅନ୍ତି। ମିଠା କଥା କହିକିରି କଣ କରନ୍ତି ନା ସବୁ ବର୍ବାଦ କରିବାର ନଜର ରଖିଛନ୍ତି। ତେଣୁ କଣ କହୁଛନ୍ତି, କିନ୍ତୁ ପାର୍ଥକ୍ୟ ହଉଛି କଣ, ଯୋଉଠି ଲୁଣ ଥାଏ ସେଠି କେବେ କୀଡ଼ା ପୋକ କେବେ ଆସନ୍ତି ନାହିଁ, କିନ୍ତୁ ଯୋଉଠି ମିଠା ଥାଏ ସେଇଠି ମିଠା ପାଖରେ ସବୁ ଯାକ ପୋକ ଆସିକରି ପହଞ୍ଚନ୍ତି। ଆପଣ ଲୁଣକୁ ଘୃଣା କରନ୍ତି, ଲୁଣକୁ ଚାହାନ୍ତି ନାହିଁ, କିନ୍ତୁ ମିଠାକୁ ଭଲ ପାଆନ୍ତି। ତେଣୁ ମିଠା ହଉଛି କଣ ନା ତାର କୀଡ଼ା ଯାକ ସବୁ ଯାକ ସେଇଠି ଆସି ପହଞ୍ଚିବେ। ଲୁଣ କାହିଁକିନା ଲୁଣ ଆପଣଙ୍କୁ ନଷ୍ଟ କରିଦଉଛି ବୋଲିକିରି ମାନେ ବେଦରଦି ବୋଲି କହୁଛନ୍ତି। ଯିଏ ମିଠା କଥା କହୁଛି ତାକୁ ଆପଣ ଦରଦି କଥା କହୁଛନ୍ତି, କିନ୍ତୁ ବାସ୍ତବତା ହଉଛି କଣ ନା ଲୁଣ ଯୋଉଠି ଅଛି ସେଠି କେବେ ଅବକ୍ଷୟ ହୁଏନି, ସେଠି କେବେ ପୋକ ଯାଆନ୍ତି ନାହିଁ। କିନ୍ତୁ ମିଠା ଯୋଉଠି ଥିବ, ଯାହାକୁ ଦରଦି ବନ୍ଦି ବୋଲିକିରି ଆପଣ କହୁଛନ୍ତି, ତାରି ପାଖରେ କୀଡ଼ା ଥିବ, ପୋକ ଥିବ। ତାପରେ କହୁଛନ୍ତି ଭଲ ରାସ୍ତାରେ କଣ ହୁଏ ନା କେହି ଯାଆନ୍ତି ନାହିଁ, ସବୁ ଯାକ ଯାଆନ୍ତି ଖରାପ ରାସ୍ତାରେ। କେମିତି କଣ ନା ଦୁଧ ବିକାଳି କ୍ଷୀର ବିକିବା ପାଇଁ ଯେତେବେଳେ ଗଲା ବେଳକୁ କଣ କରେ ନା ଗଳି ଗଳି ଘରେ ଘରେ ବୁଲିକିରି କ୍ଷୀର ବିକୁଥାଏ, କିନ୍ତୁ ମଦ ଦୋକାନୀ ମଦ ବିକୁଥାଏ ଏସି ରୁମରେ ବସିକିରି, ଆପଣ ଖରାରେ ଲାଇନ ଲଗେଇକି ତାକୁ ଠିଆ ହେଇଥାନ୍ତି ମଦ କିଣିବା ପାଇଁ। ତେଣୁ କ୍ଷୀରର ମୂଲ୍ୟ ଆଜିକାଲି ଏ ଦୁନିଆରେ କେହି ବୁଝନ୍ତି ନାହିଁ। ତାପରେ ହଉଛନ୍ତି କଣ, ଆଗରୁ ଗୋଟେ କୋଶ୍ଚିନ୍ ପଚରାଉଥିଲା, ଦୁଧରେ ପାଣି ମିଶେଇନୁ ତ, ପିଓର ଅଛି ତ? କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବିୟର ପିଇଲା ବେଳକୁ ପାଣି ମିଶେଇକିରି, ରମ୍ ବିୟର ପିଇଲା ବେଳକୁ ପାଣି ମିଶେଇକିରି ପିଉଛନ୍ତି। ତାପରେ କହୁଛନ୍ତି ଜାନୁଆର କୁହ, ଗୋଟେ ଲୋକକୁ ଯଦି ତମେ କହିବ ଗୋଟେ ଜାନୁଆର, ସେ ସାଙ୍ଗେ ସାଙ୍ଗେ ରାଗିଯିବ, ମତେ ଜାନୁଆର କହୁଛୁ। କିନ୍ତୁ ତାକୁ ଯଦି କହିବ ସିଂହ ବୋଲିକିରି କହିଲେ ସେ ଖୁସି ହେଇଯିବ, ଯାହା ହଉ ସିଂହ କହିବା କଥା। କିନ୍ତୁ ସେ ଭୁଲି ଯାଇଛି ଜାନୁଆର କୁହ ବା ସିଂହ କୁହ, ଦୁଇଟା ଯାକ ପଶୁ, ମଣିଷ ଜମା ନୁହେଁ। ତାପରେ ମାନବ ଦେବତ୍ୱ ଅନେକ ବାଟରେ ଅଛି। ତେଣୁ ଏଇଭଳି ଏକ କାହାଣୀ ଆପଣମାନେ ଜୀବନରେ ବାସ୍ତବରେ ଅନୁଭବ କରିସାରିଲା ପରେ, ଶୁଣି ସାରିଲା ପରେ ଚିନ୍ତା କରି ଦେଖନ୍ତୁ, ଆମେ ଯୋଉ ଶିକ୍ଷକତା କରୁଛୁ, ଆମେ ଯୋଉ ଶିକ୍ଷାରେ ଉଦ୍ବୃତ ହେଇଛୁ, ଯୋଉ ଶିକ୍ଷାକୁ ନେଇ ସାର୍ଟିଫିକେଟ ଧରି ବୁଲୁଛୁ, ସେଥିପାଇଁ ଚିନ୍ତା କରି ଦେଖନ୍ତୁ ପ୍ରକୃତରେ ଆମେ ଶିକ୍ଷା ପାଇଛୁ କି ନାହିଁ। ଏନିୱେ, ଆମେ ଦେଖିବା ଭାବରେ କହୁଛନ୍ତି ଉତ୍ତମ ଶିକ୍ଷକର ଧର୍ମ କଣ, ତାପରେ ଆମେ ଆଗକୁ ଧୀରେ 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 ଆସିବା। ତେଣୁ ମା କ୍ଲାରିଫାଏ କରୁଛନ୍ତି, କହୁଛନ୍ତି ମା କହୁଛନ୍ତି ଗୋଟେ କହୁଛନ୍ତି ମଣିଷ ଆଗରେ, ନିୟତି ଆଗରେ ଚାରୋଟି ସମସ୍ୟା ଅଛି। ଆମ ଆଗରେ, ସମାଜ ଆଗରେ, ସୃଷ୍ଟି ଆଗରେ ଚାରୋଟି ସମସ୍ୟା ଅଛି। ପ୍ରଥମ ସମସ୍ୟା କଣ? ସମଗ୍ର ମାନବ ସମାଜର ଐକ୍ୟ ଏବଂ ସମନ୍ୱୟ ପ୍ରତିଷ୍ଠା କରିବା। ସମଗ୍ର ମାନବ ସମାଜର ଆମେ ଘରେ ମଧ୍ୟ ରଖିପାରୁନୁ, ଅହଙ୍କାର ଯୋଗୁଁ ଆମେ ମଧ୍ୟ ଘରେ ବି ମଧ୍ୟ ସମନ୍ୱୟ ପ୍ରତିଷ୍ଠା କରିପାରୁନୁ। କିନ୍ତୁ ମାନବ ସମାଜ ଆଗରେ ଚାରୋଟି ଯୋଉ ସମସ୍ୟା ଅଛି, ତାର ପ୍ରଥମ ସମସ୍ୟା ହଉଛି କଣ? ମାନବ ସମାଜର, ସମଗ୍ର ମାନବ ସମାଜର ଐକ୍ୟ ଏବଂ ସମନ୍ୱୟ ପ୍ରତିଷ୍ଠା କରିବା। ଦୁଇ ହଉଛି ଜୀବନ ଏବଂ ଜଗତରେ ଶାନ୍ତି ପ୍ରତିଷ୍ଠା କରିବା, peace, O peace come manifest, ଶୁଣା ହେଇଥିଲା, ଏବେ ଆପଣଙ୍କୁ ଟକ୍ ଲାଗିଥିଲା ଶୁଣିଥିବେ। ଜୀବନ ଏବଂ ଜଗତରେ ଶାନ୍ତି ପ୍ରତିଷ୍ଠା କରିବା। ତୃତୀୟ ହଉଛି ବ୍ୟକ୍ତିଗତ ଜୀବନରେ ଏକ ଗଭୀର ସୁଦୃଢ ଭୂମି ଏବଂ ଅନ୍ତରାତ୍ମାର ଆବିଷ୍କାର କରିବା, ଡିସ୍କଭରି ଅଫ the psychic being, ତେଣୁ ତାକୁ କରିବାକୁ ପଡିବ। ଚତୁର୍ଥ ହଉଛି ପୂର୍ଣ୍ଣାଙ୍ଗ ଜୀବନ ଓ ଦିବ୍ୟ ଜୀବନର ସନ୍ଧାନ କରିବା। ତେଣୁ ଯାହା ପାଇଁ ଆମେ କଣ କରୁଛୁ, ବର୍ତ୍ତମାନ ଆମେ ଶିକ୍ଷାକୁ ତାକୁ ସବୁ ଆପଣେଇ ନେଇଛୁ, ତାରି ଭିତରେ ଆମେ ଆଗକୁ ଚାଲିଛୁ। ତେଣୁ ମା କହୁଛନ୍ତି ଶିକ୍ଷା କଥା ତ ଆପଣ ବୁଝିଛନ୍ତି, ଯାଉଛନ୍ତି, ତାରି ଭିତରେ ଯାଉଛନ୍ତି। ତେଣୁ କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମା ସୁନ୍ଦର ଭାବରେ କହିଲେ ନଥିଙ୍ଗ can be ଟଟ୍, କିଛି ପାଠ ପଢା ଯାଇପାରିବନି, ଅଲ୍ is within, ସବୁ ଯାକ ତୁମ ଭିତରେ ଅଛି, କିଛି ପଢେଇବାର ଦରକାର ନାହିଁ। କୋଉଠୁ ପଢଉଛୁ? ଗୋଟେ ବହି ନେଇ ଆସୁଛୁ, ସେଥିରୁ ଦି ପୃଷ୍ଠା ପଢିକିରି ଆମେ ତାକୁ ପଢଉଛୁ, ଆମେ ଭାବୁଛୁ ବହୁତ ବଡ ଟିଚର। ଆଉ ସେତିକି ବେଳେ କଣ ହଉଛନ୍ତି ନା ଯୋଉମାନେ ପଢୁଛନ୍ତି ସେ କହୁଛନ୍ତି ଭାରି ବଢିଆ କଥା, କି ସୁନ୍ଦର ଟିଚର, ଆମକୁ ବଢିଆ ପଢେଇଲେ। ତେଣୁ ଆରି ଭିତରେ ସୀମିତ ରହୁଛନ୍ତି, nothing can be taught, all is within. ତାପରେ କହୁଛନ୍ତି କଣ, ଶିକ୍ଷକ ହଉଛନ୍ତି କଣ ଯେ ପରମ ନିଶ୍ଚୟ ସାକ୍ଷାତ ଈଶ୍ୱର ବୋଲିକିରି କହୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଶ୍ରୀ ଅରବିନ୍ଦଙ୍କର ଆମର ଯୋଉ ଫିଲୋସଫି ଭିତରେ ଯାଉଛନ୍ତି କଣ ନା teacher ought to be a yogi. ତାଙ୍କୁ ପ୍ରଥମେ ଯୋଗକ୍ଷମ କରିବାକୁ ପଡିବ, ଯୋଗ କରିବାକୁ ପଡିବ। କାରଣ ଯଦି ନ ଜାଣିଲେ ସେମାନେ, ଆମେ ଯାହା ପାଠ ପଢାଉଛୁ କିଛିଟା ତା ଦେହରେ କଣ ନା ମେଣ୍ଟାଲ ଏଜୁକେସନ, କିନ୍ତୁ ଆମେ ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷା କରୁଛୁ mental education, physical education, vital education, spiritual, psychic, ବିଭିନ୍ନ ପ୍ରକାର ଏଜୁକେସନ ପଢୁଛନ୍ତି। ସବୁ ଯାକର ଶେଷ ଯୋଉଠି ସରିଯାଇଛି ଆମ ଆରମ୍ଭ ହେଇଛି। ଅଲ୍ ଲାଇଫ is education, 20 ବର୍ଷରେ ସରିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ନେଇଛୁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଶିକ୍ଷକ ଜଣେ ଯୋଗୀ ହବ, ସେ ଜାଣିବା ଦରକାର from within, from near to far. ଆମେ ଧୀରେ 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 ଆସିବା from near to far, nothing can be taught, all is within. ତେଣୁ ଏଇ ସବୁ ଜିନିଷକୁ ନେଇ ସାରିଲା ପରେ ମା ସୁନ୍ଦର ଭାବରେ କହୁଛନ୍ତି ଯେ ଉତ୍ତମ ଶିକ୍ଷକ ମା କହୁଛନ୍ତି, "An ideal teacher is a very rigorous in nature." ମା କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, କଣ କରୁଛନ୍ତି ତାର ରିଗୋରସ୍ ଇନ୍ ନେଚର, ସଦ୍ଗୁଣର ଏକ ଜ୍ୱଳନ୍ତ ଉଦାହରଣ ନେଇକି ଆସିଛନ୍ତି। ମା କହୁଛନ୍ତି ଯେ ସାତଟା ପଏଣ୍ଟ ମା କହୁଛନ୍ତି ଆଦର୍ଶ ଶିକ୍ଷକର ଲକ୍ଷଣ କଣ କଣ ସବୁ ହବା କଥା। ପ୍ରଥମେ କହିଲେ, ଆଚାର୍ଯ୍ୟ ହେବେ ଶାନ୍ତ ସ୍ୱଭାବ, ସ୍ୱଭାବ ତାଙ୍କର ଶାନ୍ତ ହେଇଥିବ, ଅସୀମ ଧୈର୍ଯ୍ୟ, ସମସ୍ତ ପରିସ୍ଥିତିରେ ଅବିଚଳିତ ଚରିତ୍ରର ଏକ ଜ୍ୱଳନ୍ତ ନିଦର୍ଶନ। ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ଶିକ୍ଷକଙ୍କର କଣ ଅଛି? ପେସେନ୍ସ ନାହିଁ। ବାଡେଇ ପକଉଥିଲେ, ବାଡାଇ ପକଉଥିଲେ। ବର୍ତ୍ତମାନ ନ ବାଡେଇଲେ ବି ଦୁନିଆ ପ୍ରକାର କେସ୍ ଅଛି, ଇଏ ଅଛି, ସିଏ ଅଛି। ତାପରେ ତ ପାଠ ତ ଆଉ ପଢା ହଉନି ବର୍ତ୍ତମାନ, ତ ସବୁ ବନ୍ଦ, ଆଉ କଣ ଅଛି? କରୋନା ନାଁରେ ଆମେ ସବୁ ଚାଲି ଯାଇଛୁ। ଆଉ ତେଣୁ ଆଚାର୍ଯ୍ୟ ହେବେ ଶାନ୍ତ ସ୍ୱଭାବ, ଅସୀମ ଧୈର୍ଯ୍ୟ, ସମସ୍ତ ପରିସ୍ଥିତିରେ ଅବିଚଳିତ ଚରିତ୍ରର ଏକ ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ନିଦର୍ଶନ। ପରିସ୍ଥିତି ଯାହା ହଉନା କାହିଁକି ସେ କନସିଷ୍ଟାଣ୍ଟ ହେବେ। ସେକେଣ୍ଡ, ସରଳତା, ସାଧୁତା ଓ ଆନ୍ତରିକତାର ଏକ ନମୁନା ହେବେ। ସରଳତା, ସାଧୁତା, ଆନ୍ତରିକତାର ଏକ ନମୁନା ହେବେ। ତୃତୀୟ, କପଟତା ଏବଂ ଆତ୍ମପ୍ରତାରଣା ବହୁ ଦୂରରେ ଠାରୁ ବହୁ ଦୂରରେ ରହିବେ। କପଟତା ରହିବ ନାହିଁ, ଆତ୍ମପ୍ରତାରଣା ରହିବ ନାହିଁ। ସେଇଠୁ ଚିନ୍ତା କରି ଦେଖନ୍ତୁ, ବାହାରର ଦୁନିଆ କଣ, ଆମେ କଣ କରିଥିଲୁ, ତାପରେ ଏବେ ବି ଆମେ ଯୋଉଠି ଅଛୁ, ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ତାଙ୍କ ଚରିତ୍ର କେମିତି, ଆପଣମାନେ ସେଠୁ ବୁଝିଯିବେ। ଚତୁର୍ଥ, କବି, ଯୋଗୀ, ଜଣେ ଯୋଦ୍ଧା ରୂପରେ ପରିଚିତ ହେବେ। ସେ କଣ ହେଇଥିବେ ନା କବି ହେଇଥିବେ, ଯୋଗୀ ହେଇଥିବେ, ଆଉ ଗୋଟେ ଯୋଦ୍ଧା ହେଇଥିବେ। ତା ଦେହରୁ କେତେଟା କଣ୍ଡିସନ ସାଟିସ୍ଫାଇ କରିବେ, ଆପଣମାନେ ଚିନ୍ତା କରିବା ଦରକାର। ନମ୍ବର 5ରେ କହୁଛନ୍ତି, ସେ ଛାତ୍ର, ସମାଜ, ଭଗବାନ ଆପଣା ପ୍ରତି ଯଥାର୍ଥ ମନୋଭାବ ପ୍ରକାଶ କରିବେ। ମୋ ପ୍ରତି ଯେମିତି, ମୋ ପିଲାଙ୍କ ପ୍ରତି ସେମିତି, ବାହାର ପ୍ରତି ସେମିତି, ଶିକ୍ଷକଙ୍କ ପ୍ରତି। ସେ ହଉଛନ୍ତି ଗୁରୁ, ସବୁ ଗୁଡାକର ଉର୍ଦ୍ଧ୍ୱରେ। ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ, ଶିକ୍ଷକଙ୍କୁ ବ୍ରାହ୍ମଣ ବୋଲିକିରି କୁହାଯାଏ, କାରଣ ସେ ଭଗବାନଙ୍କୁ ଜାଣିଛନ୍ତି। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ପର। ତାପରେ କହୁଛନ୍ତି, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ପର। ତେଣୁ ସବୁ ଯାକ ଅଛି, କିନ୍ତୁ ପ୍ରକୃତରେ ସେ କୋଉଠି ତାଙ୍କର କଣ ଆମେ ଦେଖୁଛୁ, କେମିତି ଦଉଛୁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ନମ୍ବର 6, ତାଙ୍କର କହିବା ଏବଂ କରିବା ମଧ୍ୟରେ ପ୍ରଭେଦ ନଥାଏ। ଯାହା କହନ୍ତି ତାହା କରିବାକୁ ଦେଖନ୍ତି। "A drop of practice is better than an ocean of advices and good resolution." ତେଣୁ ସେ ଯାହା କହନ୍ତି ତାକୁ ହିଁ କାମରେ ଲଗାନ୍ତି। ତେଣୁ ତା ବ୍ୟତୀତ ଅନ୍ୟ କିଛି ନାହିଁ। ଯେମିତି ଆପଣ ସେ ଏକ୍ଜାମ୍ପଲ ଶୁଣିଥିବେ, ଚାହିଁଥିବେ, ଯେତେବେଳେ ପଢେଇବାକୁ ଯାଉଛନ୍ତି, ତାଙ୍କ ପାଖକୁ ଆସିଲେ, ମୋ ପୁଅଟା ଆଜ୍ଞା ଗୁଡ଼ ଖାଉଛି। ନା, 7 ଦିନ ପରେ ଆସ। ପୁଣି 7 ଦିନ ପରେ ଆସି ପହଞ୍ଚିଲା ବେଳକୁ କଣ ନା ଆଉ 7 ଦିନ ପରେ ଆସ। 14 ଦିନ ପରେ ଯେତେବେଳେ ଆସିକରି ପହଞ୍ଚିଲେ, କହିଲେ, ଏଇ ଗୋଟା କଥାକୁ କହିବା ପାଇଁ ମତେ ଏତେ ଦିନ ବୁଲଉଛନ୍ତି। ଯାଇକିରି ପହଞ୍ଚିଲା ବେଳକୁ କଣ ତାକୁ ପଚାରୁଛନ୍ତି, ବାବୁରେ, ଆଉ ଗୁଡ଼ ଖାଇବୁ ନାହିଁ। ତେଣୁ ସେ ଛାଡ଼ିଦେଲା। ଏଇ କଥା ଶୁଣି ସାରିଲା ପରେ ସେ ତା ବାପା ପଚାରୁଛନ୍ତି, ଆମେ ଏଇ ଗୋଟିଏ କଥା କହିବା ପାଇଁ ମତେ 14 ଦିନ ନଷ୍ଟ କଲ। ସେତେବେଳେ ସେ ଆନ୍ସର କରୁଛନ୍ତି କଣ ନା, ମୁଁ ବି ମଧ୍ୟ ଗୁଡ଼ ଖାଉଥିଲି। ତେଣୁ ମୁଁ ଖାଇକିରି ତୁମକୁ ଅନ୍ୟକୁ ଉପଦେଶ ଦେଲେ କିଛି କାମ କରିବ ନାହିଁ। ସେଥିପାଇଁ ମୁଁ ନିଜ ଉପରେ ପ୍ରୟୋଗ କରୁଥିଲି ଯାହା ମୁଁ କହିବାକୁ ଚାହୁଁଥିଲା। ତେଣୁ ଏବେ ତାକୁ କାମ କରିବ। ସେ ପିଲାଟି ମଧ୍ୟ ଖାଇଲା ନାହିଁ। ତେଣୁ ସେଇଠି ହଉଛି କଣ, କହିଦଉଥାଏ ପରକୁ ବୁଦ୍ଧି ନ ଆସଇ ଘରକୁ। ଯାହା କହୁଛନ୍ତି ତାକୁ ପ୍ରୟୋଗ କରିବେ। ତାଙ୍କର କହିବା ଏବଂ କରିବା ମଧ୍ୟରେ କୌଣସି ପ୍ରଭେଦ ନଥାଏ। ସେ ନିଜ ଆଦର୍ଶରେ ସ୍ୱତନ୍ତ୍ର ଦୃଷ୍ଟାନ୍ତ ରୂପେ ପରିଚାଳିତ ହଉଥିବେ। ଏକ୍ଜାମ୍ପଲ, କାରଣ ଗୁରୁଙ୍କର ତିନିଟା ଲକ୍ଷଣ ଥାଏ। ପ୍ରଥମ ହଉଛି teaching, influence and experience, example. Teaching, example and influence, ଏ ତିନିଟା ଯାକ ଗୁରୁଙ୍କର ପ୍ରଥମ ସ୍ୱଭାବ। ଯଦି ଏ ତିନିଟା ଜିନିଷ ଯଦି ନ, ଖାଲି ମୁଁ ଯିବି, ପଢେଇ ଦେଇକିରି ପଳେଇ ଆସିବି ଯଦି ଭାବୁଥିବେ, ତାହେଲେ କେବେ ଭଲ ଶିକ୍ଷକ ହେଇପାରିବେନି, ଆଦର୍ଶ ଶିକ୍ଷକ ହେଇପାରିବେନି। ଅନ୍ତତଃ ଇଣ୍ଟିଗ୍ରାଲ ଯୋଉ ଜିନିଷ ଅଛି, ସେ ଆଦୌ ଯୋଗ୍ୟ ଗୁରୁ ପଦବାଚ୍ୟ ହେଇପାରିବେ ନାହିଁ। ତାପରେ କହୁଛନ୍ତି, ଯାବତୀୟ ଅହଙ୍କାର ବା ଆତ୍ମବଡ଼ିମାରୁ ସେ ସବୁବେଳେ ପାଇଁ ମୁକ୍ତ ହେଇକରି ରହିଥିବେ। ତାଙ୍କର ଉପସ୍ଥିତି ହିଁ, ସାନ୍ନିଧ୍ୟ ହିଁ ଶିକ୍ଷକମାନଙ୍କୁ, ଛାତ୍ରମାନଙ୍କୁ କଣ କରିବ ନା ପ୍ରଭାବିତ କରିବା ଆରମ୍ଭ କରିବ। ତେଣୁ ଆମେ ଆଉ ଟିକେ ଯିବା, ସେ ଯୋଉ ଆପଣ ଗୋଟେ ଦିଟା ଏକ୍ଜାମ୍ପଲ ସହିତ ଆପଣମାନେ ନିଶ୍ଚିତ ଭାବରେ ପରିଚିତ ଥିବେ। ଗୋଟେ ଚମତ୍କାର ଏକ୍ଜାମ୍ପଲ ଦିଅନ୍ତି। ଗୋଟେ ସମୟରେ କଣ କରିଛନ୍ତି, ରାମଚନ୍ଦ୍ରଙ୍କୁ ବସିକିରି ବଶିଷ୍ଠ ପଢଉଛନ୍ତି। ଏମିତି ବସି ପଢଉ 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 ଗୋଟେ ସମୟ ହେଲା, ରାମଚନ୍ଦ୍ରଙ୍କୁ ରାମଙ୍କ ଭିତରୁ, ବଶିଷ୍ଠକୁ ନିଜ ଭିତରୁ ସେମାନେ ଉତ୍ତାରିକିରି କିଛି ବାଟ ଉପରକୁ ନେଇ ଯାଇକରି ଦେଖୁଛନ୍ତି। ଆଉ ବଶିଷ୍ଠ ପଚାରୁଛନ୍ତି, ଦେଖ ରାମ, କଣ ଦେଖୁଛ? ସେଠୁ ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ପୋଲାଇଟଲି, ନମ୍ର ଭାବରେ, ବିନମ୍ର ଭାବରେ କହୁଛନ୍ତି, ପ୍ରଭୁ, ମୁଁ କେବଳ ଗୋଟିଏ ଜିନିଷ ଦେଖୁଛି। କଣ ନା ଜଣେ ବଶିଷ୍ଠ, ଗୁରୁଦେବ ବଶିଷ୍ଠ, ସେ କଣ କରୁଛନ୍ତି ନା ପାଠ ପଢଉଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ। ଗୁରୁ ହସୁଛନ୍ତି, କହୁଛନ୍ତି କଣ ନା ମନକୁ ମୋହିବା ପାଇଁ ପଦେ କଥା କହିଲୁ। ତାପରେ ଇଏ ଆଶ୍ଚର୍ଯ୍ୟ ହଉଛନ୍ତି, ତାହେଲେ ସତ୍ୟ କଣ ନା ଗୋଟିଏ ଅହଙ୍କାରୀ ଗୁରୁ ବଶିଷ୍ଠ, ସିଏ ଭାବୁଛନ୍ତି ମୁଁ ପାଠ ପଢଉଛି କାହାକୁ ନା ତ୍ରିପୁରାରୀକୁ, ଯିଏ ଅବତାର ପୁରୁଷ ରାମଚନ୍ଦ୍ର ଆସିଛନ୍ତି, ମୁଁ ତାକୁ ପାଠ ପଢଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ପାଠ ଦୁନିଆ ଜଗତ ଯୋଉଠୁ ଯାହାର ଲୋମକୂପରୁ ତିଆରି ହଉଛି, ତାକୁ ପଢେଇବାର ପ୍ରୟାସ କରୁଛନ୍ତି କିଏ ସେ ନା ଗୋଟିଏ ଅହଙ୍କାରରେ ବିଜଡ଼ିତ ହୋଇଥିବା ଗୁରୁ। ତେଣୁ ନିଜେ ଯେତେବେଳେ ଗୁରୁ ଚିହ୍ନିଛନ୍ତି, ଯଦି ସେ ତାଙ୍କର ଦୁର୍ବଳତା ନ ଜାଣିପାରିବେ, ସେ ନିଶ୍ଚିତ ଭାବରେ ଭଲ ଗୁରୁ ହେଇପାରିବେ ନାହିଁ। ଗୋଟେ ଛୋଟିଆ କଥା, ସେଇଭଳିଆ ଗୋଟେ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କ ପାଖରେ ଅଛି, ଭୁଲ ମାନେ ବେଶୀ ମାନେ ଅଭାବ ନାହିଁ। ଯୋଉ ସମୟରେ ଦ୍ରୋଣ ବସିକରି ପାଠ ପଢଉଥିଲେ ତାଙ୍କ ଶିଷ୍ୟମାନଙ୍କୁ, ଗୋଟେ କୌରବମାନେ ପାଣ୍ଡବମାନେ ବସିଛନ୍ତି, ତେଣୁ ପଢେଇକରି ତାଙ୍କୁ ତିନିଟା ପାଠ କହିଲେ, ତିନିଟା ପାଠ ବିଷୟରେ ତାଙ୍କୁ ଏକ୍ଜାମ୍ପଲ ଦେଲେ, ତିନିଟା କଥା କହିଲେ। ତିନିଟା ଜିନିଷ ହଉଛି କଣ ନା, ପ୍ରଥମ ଜିନିଷ ହଉଛି ସର୍ବଦା ସତ୍ୟ କଥା କୁହ, ଦ୍ୱିତୀୟରେ ହଉଛି କ୍ରୋଧ ପ୍ରକାଶ କର ନାହିଁ, ତୃତୀୟରେ ହଉଛି ଧର୍ମ ପାଳନ କର। ତିନିଟା ଜିନିଷ, ଏଥିରେ କିଛି ବଡ ଜିନିଷ ନାହିଁ, ବହୁତ ଛୋଟ ଛୋଟ ଜିନିଷ। ତିନିଟା କଥା କହିଲେ, ସର୍ବଦା ସତ୍ୟ କଥା କୁହ, କ୍ରୋଧ ପ୍ରକାଶ କର ନାହିଁ, ଧର୍ମ ପାଳନ କର। ତାପରେ ସେଠୁ ପିଲାଙ୍କୁ ପଚାରିଲେ, କହିଲେ ମୁଁ ଯାହା କହିଲି ମନେ ରହିଲା କୁହ। ସେଠୁ କିଛି କହିଦେଲେ। ଯୁଧିଷ୍ଠିରଙ୍କୁ ଯେତେବେଳେ ପଚାରିଲେ, କହିଲେ ସାର୍ ଆଉ ମନେ, ସେ ତାଙ୍କର ଗୁରୁଦେବ, ମୋର ମନେ ପଡ଼ିଲା ନା, ମତେ ଟିକେ ସମୟ ଦିଅନ୍ତୁ। ଗୁରୁ ସମୟ ଦେଲେ। ତାପରେ ଯେତେବେଳେ ପଚାରିଲା ବେଳକୁ କଣ କୁହ ନା ଆଜ୍ଞା ମୋର ଆଉ ଟିକେ ମତେ ସମୟ ଦିଅନ୍ତୁ। ଏମିତି ସମୟ ମାଗିଲା ପରେ ଗୁରୁଦେବ କଣ କଲେ, ରାଗିଗଲେ, ଲାଷ୍ଟକୁ ପିଟିଲେ, କହିଲେ ନିର୍ବୋଧ, ତୁ ମାନେ ସମୟ ତତେ ଦେଇ ଦେଇକିରି ଆସିକିରି ପହଞ୍ଚୁଛୁ, ତୁ କହିପାରୁନୁ। ଏହା କହି ଗୋଟେ ବାଡି ଆଣି ତାକୁ ପିଟିବା ଆରମ୍ଭ କଲେ। ଯୁଧିଷ୍ଠିରର ନାଁ ହଉଛି କଣ ନା ଯୁଧିଷ୍ଠିର, ଯଶ ଯୁଧିଷ୍ଠିର। ଯୁଦ୍ଧ ଚାଲିଥିବ, ତା ଭିତରେ ଯିଏ ସ୍ଥିର ଥିବ, ଯୁଦ୍ଧ ମଧ୍ୟରେ ଯିଏ ସ୍ଥିର, ସେ ହଉଛି ଯୁଧିଷ୍ଠିର, ଧର୍ମ ଯୁଧିଷ୍ଠିର, ଧର୍ମରେ ପରିପୂର୍ଣ୍ଣ। ତେଣୁ ଯେତେବେଳେ ବାଡାଇବା ଆରମ୍ଭ କଲେ ଗୁରୁଦେବ ରାଗିକି ଯେତେବେଳେ ପିଟିବା ଆରମ୍ଭ କଲେ, ସିଏ ନୀରବ ରହିଗଲେ, କିଛି କହିଲେ ନା, ଅବିଚଳ ନିଶ୍ଚଳ, କିଛି ନାହିଁ, ରିଆକ୍ସନ ନାହିଁ, ସେ ଆରାମରେ ବସିଛନ୍ତି। ଯେତେବେଳେ ବାଡେଇ ବାଡେଇକି ଦେଖୁଛନ୍ତି ପିଲାଟା କିଛି ରିଆକ୍ସନ ନାହିଁ, ସେ ଯେମିତି ଅଚଳ ହେଇକି ବସିଛନ୍ତି, ଗୁରୁଦେବ ବାଡେଇକି ଥକି ପଡ଼ିଲେ, ଗାଡି ରଖିଦେଲେ। କହିଲେ ବାବୁରେ କଣ ଏଥିରେ ଅଛି ତାକୁ ମନେ ରଖିପାରିଲୁନି? କମଳ କଥା କରି ପଚାରୁଛନ୍ତି। କହିଲେ ଆଜ୍ଞା ପ୍ରଥମ ଦିଟାକୁ ମନେ ରଖିଦେଲି, କିନ୍ତୁ ତୃତୀୟଟା ହେଇପାରିଲା ନାହିଁ। ପ୍ରଥମ ଦିଟା ହଉଛି କଣ ନା ସର୍ବଦା ସତ୍ୟ କଥା କୁହ। ଆପଣ କହିଲେ ମନେ ରଖିଛୁ କି ନାହିଁ? ମୁଁ ମତେ ତାକୁ ସତ୍ୟ କଥା କହିଲି, ଜୀବନରେ ପ୍ରୟୋଗ କରୁଛି, ନାହିଁ ମୁଁ ମନେ ରଖିପାରି ନାହିଁ, ସତ୍ୟ କହିଲି। ଦ୍ୱିତୀୟରେ ହଉଛି କଣ ନା କ୍ରୋଧ ପ୍ରକାଶ କରନି। ଯେତେବେଳେ ଆପଣ ବାଡଉଥିଲେ, ରିଆକ୍ସନ କରୁଥିଲେ ସବୁ ଜିନିଷ, ସେତେବେଳେ ମୁଁ ନିଜକୁ ବୁଝାଉଥିଲି ଯେ କ୍ରୋଧ ପ୍ରକାଶ କରିବା ଉଚିତ ନୁହେଁ, ତାକୁ ମଧ୍ୟ ପ୍ରୟୋଗ କଲି। କିନ୍ତୁ ତୃତୀୟ କଥା ଗୁରୁଦେବ ନା କଣ, ଧର୍ମ ପାଳନ କରିବା ତ ମୋ ହାତରେ ନାହିଁ, ସମୟ ବି ଆସିକରି ପହଞ୍ଚି ନାହିଁ। ତୃତୀୟ ବାକ୍ୟଟି ଗ୍ରହଣ କରିବା ପାଇଁ ମୁଁ ପୁରା ପ୍ରୟାସ କରିଛି, କିନ୍ତୁ ମୁଁ ତାକୁ ରକ୍ଷା କରିପାରୁନି। ଧର୍ମ ପଳାୟନ ଯୋଉ ସମୟ ଯୋଉ ଆସିକରି ପହଞ୍ଚିଛି, ତା ମୁଁ କଣ କରୁଛି ନା ସିଏ କ୍ଷମତା ମୋ ପାଖରେ ବର୍ତ୍ତମାନ ଆସିନାହିଁ। ଅତଏବ ମୁଁ ସମୟ ମାଗୁଥିଲି, ମୋର ନଥିଲେ ମୋର ପାଠ ମନେ ରଖିବାରେ ଯୋଉ ଘୋଷିବାର କିଛି ଅସୁବିଧା ନାହିଁ, ରିସାଇଟିଂ ୱାର୍ଡ ଫର ୱାର୍ଡ, କିନ୍ତୁ ମୁଁ ଜୀବନରେ ତାକୁ ପ୍ରୟୋଗ କରୁଥିଲି। ସେ ଯେମିତି ଗୁଡ଼ ଦବା ସମୟରେ 14 ଦିନ ଫେରାଇଲେ, ଠିକ ସେଇଭଳିଆ ଅବସ୍ଥା। ତେଣୁ ଏଇ କଥା ଶୁଣି ସାରିଲା ପରେ କଣ କରୁଛନ୍ତି, ନିଜେ ଲଜ୍ଜିତ ହଉଛନ୍ତି ଗୁରୁ ଯେ ଏଇଭଳି ଶିଷ୍ୟ ଯିଏକି ଜୀବନରେ ପଦଟିଏ କଥା କହି ସେ ଜୀବନରେ ପ୍ରୟୋଗ କରୁଛି, ମୁଁ ତାକୁ ପାଠ ପଢେଇକିରି ମଧ୍ୟ ମୁଁ କଣ କରୁଛି ନା କ୍ରୋଧାନ୍ୱିତ ହେଇଯାଉଛି, ବାଡଉଛି, ରିଆକ୍ଟ କରୁଛି, କିନ୍ତୁ ନାହିଁ। ସେଥିରେ କହୁଛନ୍ତି ଯୁଧିଷ୍ଠିର, ମୁଁ ପ୍ରକୃତରେ ତୁମ ଗୁରୁ ନୁହେଁ, ତୁମେ ମୋର ଗୁରୁ ହବା ପାଇଁ ଯୋଗ୍ୟ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ଏ ଯୋଉ ଶବ୍ଦ ଆମେ ଯୋଉ ଶିକ୍ଷା ବୋଲିକିରି କହିଲେ କଣ ପାଇଁ ଆମେ ଆସିଛୁ, ଯୋଉ ଶିକ୍ଷାଦାନ କହିଲେ ଆମେ କଣ ବୁଝିଛୁ? ମା ଆମକୁ ଗୋଟେ ଜାଗାରେ କହୁଛନ୍ତି, ଆମ ଶିକ୍ଷାଦାନର ବିଷୟ ହେଉଛି ଜୀବନ ବିଷୟରେ ଏକ ନୂତନ ଧାରଣା ଆଣିଦେବା ଏବଂ ଚେତନାର ଉପଲବ୍ଧି କରିବା। ଚିନ୍ତା କରି ଦେଖନ୍ତୁ, ଆମେ ଅନେକ ଆଲୋଚନା କରି ଚାଲିଛନ୍ତି, ଅତୀତ କଣ ଥିଲା, ବର୍ତ୍ତମାନ କଣ ଅଛି। ସମସ୍ତେ ଜ୍ଞାନୀ, ସମସ୍ତେ ପାଠୁଆ, କିନ୍ତୁ ଜୀବନରେ ସେମାନେ ପଢି ପଢିକିରି କଣ ହେଇଛି, ଇନିସିଆଲି ସେ କାହାଣୀରୁ ଆପଣମାନଙ୍କୁ କମ୍ପାରିଜନ ଦିଆ ହଉଥିଲା, ତାକୁ ଆପଣ ଜାଣିଛନ୍ତି। ମା କିନ୍ତୁ କହୁଛନ୍ତି ଆମ ଶିକ୍ଷାଦାନର ବିଷୟ ହେଉଛି ଜୀବନ ବିଷୟରେ ଏକ ନୂତନ ଧାରଣା ଆଣିଦେବା, ଚେତନାର ଉପଲବ୍ଧି କରିବା, କେବଳ ମାନସିକ ଆଦର୍ଶକୁ ନୁହେଁ। ଆମେ କଣ କରୁଛୁ ନା ମେଣ୍ଟାଲ ଏଜୁକେସନ, ମୁଣ୍ଡଟା ବସିକି ପଢୁଛି, ତାପରେ ଷ୍ଟ୍ରେନ୍ ହେଲେ ସେଠୁ ମୁଣ୍ଡ ଖରାପ ହେଇଯାଉଛି, ପଢି ପାରୁନି। କେତେ ଲୋକ ହେଉଛନ୍ତି ଯାହାର ସ୍ମରଣ ଶକ୍ତି ହଉଛି ଅଛି, ସେ ସକ୍ସେସଫୁଲ ହେଇଯାଉଛି ଇନିସିଆଲି। ତେଣୁ ସେ ସକ୍ସେସଫୁଲ ହେଇଗଲା ପରେ ଏତେ ଘୋଷି ଦଉଛି ଯେ ସେ ପଡିଆ ଭୂମି ହେଇଯାଉଛି, ପରବର୍ତ୍ତୀ ଅବସ୍ଥାରେ ମୁଣ୍ଡଟା ତାର ବ୍ରେନ୍ ଆଉ କାମ କରୁନାହିଁ। ତେଣୁ ସେତିକିବେଳେ କହୁଛି ଯାହାର ସ୍ମରଣ ଶକ୍ତି ସିଏ କହୁଛନ୍ତି ଅଧିକ ସକ୍ସେସଫୁଲ, ସେଇଥିପାଇଁ ଏଜୁକେସନ ବର୍ତ୍ତମାନ ଆମର ଫେଲିଓର ହବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ ମା କହୁଛନ୍ତି କେବଳ ମାନସିକ ଆଦର୍ଶକୁ ନୁହେଁ, ଚେତନାକୁ ଉପଲବ୍ଧି କରିବାକୁ ହବ। ପ୍ରତ୍ୟେକ ପାଇଁ ଏହି ଚେତନା, ଏହା ଏକ ଅଭିନବ ଉପଲବ୍ଧି। ନୂଆ ଚେତନା ଅନୁସାରେ ନିଜ ଜୀବନ ନିର୍ବାହ କରିବା, ଏହାଦ୍ୱାରା ନିଜେ ରୂପାନ୍ତରିତ ହେଇଯିବା ନିମନ୍ତେ ନିଜକୁ ସ୍ୱୀକୃତି ଦେବା ହେଉଛି ଅନ୍ୟକୁ ଶିକ୍ଷା ଦେବାର ଏକମାତ୍ର ଯଥାର୍ଥ ପନ୍ଥା। ନିଜକୁ ରୂପାନ୍ତରିତ କରିବ। ତେଣୁ ଶିକ୍ଷକ ଯେତେବେଳେ ପଢେଇବ, ତୁ ପଢିକିରି ପାସ୍ କରିବାଟା କଥା କହୁନାହାନ୍ତି, ପଢିକିରି ଚାକିରି କରିବାଟା ନୁହଁ। ଉଦ୍ଦେଶ୍ୟ ହେଉଛି କଣ ନା ଏକ ଅଭିନବ ଉପଲବ୍ଧି, ଆତ୍ମା ନୂତନ ଚେତନାକୁ ଉପଲବ୍ଧି କରିବେ, ନୂତନ ଧାରଣାକୁ ବାହିବା ଆରମ୍ଭ କରିବେ, ସେଇ ନୂତନ ଚେତନା ଅନୁସାରେ ଜୀବନ ନିର୍ବାହ କରିବେ, ଏହାଦ୍ୱାରା ରୂପାନ୍ତରିତ କରିବା ପାଇଁ ନିଜକୁ ସ୍ୱୀକୃତି ଦେବେ। ଏହି ହେଉଛି ଶିକ୍ଷାର ଲକ୍ଷଣ। ତାକୁ ଶିକ୍ଷକ ନିଜେ ବୁଝିବେ ଏବଂ ପିଲାଙ୍କ ଭିତରେ ଇନସିଷ୍ଟ କରିବେ, ବୁଝେଇବାକୁ ଆରମ୍ଭ କରିବେ।
ତେଣୁ ତାପରେ ମଧ୍ୟ ଆଗକୁ ଟିକେ ଆମେ ପ୍ରୟାସ କରିବା ଆଗକୁ ଟିକେ ଯିବା ପାଇଁ। ତେଣୁ ଅବଧାନ ବୋଲିକିରି ଶିକ୍ଷକ ମଧ୍ୟ ଗୁରୁକୁଳ ଥିଲା, ତାକୁ ଅବଧାନ କହୁଥିଲେ। ତେଣୁ ଅବଧାନ ଶବ୍ଦ କହିଲେ ଆମେ କଣ ନାଚୁରାଲି ବୁଝୁଛୁ? ବଡ଼ ସୁନ୍ଦର ଭାବରେ ସେଟା ବର୍ଣ୍ଣନା ହେଇଛି, ତାକୁ ଶୁଣୁଛନ୍ତି କଣ? ଅବଧାନ ଶବ୍ଦର ଅର୍ଥ ହଉଛି ଯାହାଙ୍କୁ ପ୍ରାର୍ଥନା କରାଯାଏ ତାଙ୍କୁ ଅବଧାନ କୁହାଯାଏ। ଅବଧାନ ମାନେ ଯାହାଙ୍କୁ ପ୍ରାର୍ଥନା କରାଯାଏ। ଅବଧାନ ଆପଣ ଜାଣିଛନ୍ତି, ସ୍କୁଲରେ ଟିଚର ଏସବୁ ଜିନିଷ ସହିତ ଆପଣ ଚାଟଶାଳୀ ଅବଧାନ, ସେ ଯୋଉ ପୁରୁଣା ପାଠରେ ଏ ଶବ୍ଦ ଇନିସିଆଲି ଆପଣମାନଙ୍କ ପୂର୍ବ ସମୟରେ ଏ ଯୋଉ ଅବଧାନ ଶବ୍ଦ ପ୍ରଚଳିତ ଥିଲା, ଯାହାଙ୍କୁ ପ୍ରାର୍ଥନା କରାଯାଏ ସେଇ ହେଉଛନ୍ତି ଅବଧାନ। ସେଇ ଅବଧାନଟା ଶବ୍ଦଟି ମାକଲେଙ୍କର ଶିକ୍ଷା ପଦ୍ଧତି ଅନୁସାରେ ଇଂରାଜୀ ପାଠ ପଢି ସାରିଲା ପରେ ବର୍ତ୍ତମାନ teacher, professor, lecturer, associate professor, assistant professor, dean, vice chancellor, ବିଭିନ୍ନ ପ୍ରକାର ଶବ୍ଦ ଆସି ପହଞ୍ଚି ଯାଇଛି। କିନ୍ତୁ ତାର ଅରିଜିନ ହଉଛି କଣ ନା ଅବଧାନ। ଅବଧାନର ଅର୍ଥ ହଉଛି ଯାହାଙ୍କୁ ପ୍ରାର୍ଥନା କରାଯାଏ। ଏବେ ଚିନ୍ତା କରି ଦେଖନ୍ତୁ, ସ୍କୁଲରେ ଯୋଉମାନଙ୍କୁ ଯାଉଛି କେତେ ଜଣଙ୍କୁ ପ୍ରାର୍ଥନା କରାଯାଉଛି। ତାର ପରବର୍ତ୍ତୀ ଅବସ୍ଥା ହଉଛି ଅବଧାନକୁ ଗୁରୁ ବୋଲିକିରି ଆମେ କହିପାରିବା, କାରଣ ଆମେ ତାଙ୍କୁ ପ୍ରାର୍ଥନା କରୁଛୁ। ଅବଧାନର ଆଉ ଗୋଟିଏ ଅର୍ଥ ହଉଛି ପ୍ରାର୍ଥନା ମଞ୍ଜୁର କରିବା। ଆମେ ଯାହା ପ୍ରାର୍ଥନା କରୁଛୁ, all sincere prayers are granted, all call are answered, ଯୋଉ ଇଚ୍ କଲ୍ is ଆନ୍ସର୍ଡ ଆପଣ ପଢୁଛନ୍ତି। ତେଣୁ ଅବଧାନର ଅର୍ଥ ହଉଛି କଣ? ଯାହାଙ୍କୁ ପ୍ରାର୍ଥନା କରାଯାଏ। ସେକେଣ୍ଡ ହଉଛି କଣ? ଅବଧାନର ଅର୍ଥ ହଉଛି ପ୍ରାର୍ଥନାକୁ ଯିଏ ମଞ୍ଜୁର କରନ୍ତି ସେ ହେଉଛନ୍ତି ଅବଧାନ। ବର୍ତ୍ତମାନ ଦେଖନ୍ତୁ, ପ୍ରାର୍ଥନା କରୁଛୁ ନା ସେ ମଞ୍ଜୁର କରୁଛୁ ଆମେ, ନା ଆମେ ତାଙ୍କୁ ପ୍ରାର୍ଥନା କରୁଛୁ ନା ସେ ଆମକୁ ମଞ୍ଜୁର କରୁଛନ୍ତି। କିନ୍ତୁ ଚାଲିଛି, ମେକାନିକାଲି ଚାଲିଛି। ତାରି ଭିତରେ ଟ୍ୟୁସନ, ପାଠପଢା, ଇଏ ସିଏ ସବୁ ଚାଲିଛି। ଶିକ୍ଷକ ଶିକ୍ଷା ଛାତ୍ର ଆସିକିରି ମିଳୁଛନ୍ତି, ତାରି ଭିତରେ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଯିଏ ଶିକ୍ଷକର ଲକ୍ଷ୍ୟ ହଉଛି ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ବିନା ଭବସାଗରରୁ ମୁକ୍ତି ନାହିଁ। ଆପଣମାନେ ଜାଣିଛନ୍ତି, ମା କହୁ ସବୁ ଯାକ ଜାଣିଛନ୍ତି। ତେଣୁ ସେଇ କଣ କରନ୍ତି? ଆମର ଆଖି ଖୋଲି ଦିଅନ୍ତି, ଦୁନିଆକୁ ଚିହ୍ନେଇ ଦିଅନ୍ତି, ଅସତରୁ ସତ୍, ଅନ୍ଧକାରରୁ ଆଲୋକ, ମୃତ୍ୟୁରୁ ଅମରତ୍ୱ ଆଡକୁ ନେଇଯିବା ପାଇଁ ଆମେ ଯୋଉ ପ୍ରାର୍ଥନା କରୁଛୁ, ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ଯୋଉ ପ୍ରାର୍ଥନା ଆମେ କରୁଛୁ, ଯୋଉ ପ୍ରାର୍ଥନାର ଆକ୍ଚୁଆଲି କରୁଛୁ, ନବ କିଏ ସେ ନା କେବଳ ଶିକ୍ଷକ ନେବେ। କିନ୍ତୁ ଏଠି ଯୋଉ ଆମେ ଯୋଉ ଶିକ୍ଷକ, ଆମ ଯୋଉ ଶିକ୍ଷା ପ୍ରଣାଳୀ ଆମକୁ ଅସତ୍ୟ କଣ ସେ ବୁଝି ନାହାନ୍ତି, ଅଜ୍ଞାନ କଣ ବୁଝି ନାହାନ୍ତି, ମୃତ୍ୟୁ କଣ ବୁଝି ନାହାନ୍ତି, ଚେତନା କଣ ବୁଝି ନାହାନ୍ତି। ତେଣୁ ଜୀବନରୁ କୋଉଥିରୁ ସେ ଆମକୁ ମୁକ୍ତି ଦେବେ, ତାହା ହଉଛି ଚିନ୍ତା କରିବା ଦରକାର, ତାହା ହଉଛି ବୁଝିବା ଦରକାର। ତେଣୁ ଗୋଟେ ଜିନିଷ ଭାରି ସୁନ୍ଦର କଥା ଆମର ଯୋଉ ଆଲୋଚନା ଭିତରେ ଆମେ ଚାଲିଛୁ। ତେଣୁ ମା ଏମିତି ଗୋଟେ ଜିନିଷ କରି କଥା କହୁଛନ୍ତି, ମା ସୁନ୍ଦର କଥା କହୁଛନ୍ତି ଯେ ବୀରର କାର୍ଯ୍ୟ, make of hero warriors we aspire to become। ତେଣୁ ବୀରର କାର୍ଯ୍ୟ ହଉଛି ସୌନ୍ଦର୍ଯ୍ୟ, ସତ୍ୟ ନିମନ୍ତେ ଯୁଦ୍ଧ କରିବା। ଏଥିପାଇଁ ଯେତେ ବାଧା ଏବଂ ବିରୋଧ ଆସିଲେ ମଧ୍ୟ ସେ ଭ୍ରୂକ୍ଷେପ କରେ ନାହିଁ। ତେଣୁ ଶିକ୍ଷକମାନେ ବୀର ହେବେ, ଯୋଦ୍ଧା ହେବେ। ତେଣୁ ତା ପାଇଁ କଣ ହଉଛି ନା ସେଥିପାଇଁ ନିଜକୁ ଅନ୍ତଃ ଭାବରେ ପ୍ରସ୍ତୁତ କରିବା ନିହାତି ଦରକାର। କାରଣ ମଣିଷ ଆଗରେ ଯୋଉ ସମସ୍ୟା ଅଛି, ଶିକ୍ଷକ ହଉଛନ୍ତି ସେଥିରେ ପିତା ସଦୃଶ। ଆପଣମାନେ ଜାଣିଛନ୍ତି, ନିଜେ ହଉଛନ୍ତି ନିଜେ ଶିକ୍ଷକ ହଉଛନ୍ତି ଆମର ପିତା ଆଉ ଆମର ମାତା। ଶିକ୍ଷକ ହଉଛନ୍ତି ଆମର ପିତା ସଦୃଶ, ଜନ୍ମଦାତା, ଅନ୍ନଦାତା, ମନ୍ତ୍ରଦାତା, ଜ୍ଞାନଦାତା, ବିପଦରୁ ମୁକ୍ତିଦାତା, ଇଏ ସମସ୍ତଙ୍କୁ କୁହାଯାଏ ପିତା, ପାତି ଇତି ପିତା। ତେଣୁ ୟାରି ଭିତରେ ଶିକ୍ଷକଙ୍କର ଗୋଟିଏ ମାତୃହୃଦୟ ବି ଅଛି। ତେଣୁ ଆତ୍ମା ଆତ୍ମାର ସମ୍ପର୍କ, ତାକୁ ମାତୃହୃଦୟ ଅଛି। ତେଣୁ ତାକୁ ନେଇକରି ଆମେ ସବୁ ଯୋଉ ଯାଉଛନ୍ତି, ଶ୍ରୀ ଅରବିନ୍ଦଙ୍କର ସୁନ୍ଦର ଭାବରେ ବଢିଆ ଜିନିଷ କହିଲେ, we are not here to repeat what others have done। ଅନ୍ୟମାନେ ଯାହା କରିଛନ୍ତି ଆମେ ତାର ପୁନରାବୃତ୍ତି କରିବାକୁ ଏଠି ଆସିନୁ। ତେଣୁ ତାପରେ କେଇ ଜଣ କହିବ, ତାହେଲେ ଟିକେ ଅଧିକା ଟିକେ କରିବାକୁ ଆସୁଛ? Not even a little better। ତାଠାରୁ ଆଉ ମଧ୍ୟ ଅଧିକ ଟିକେ ଆମେ କରିବାକୁ ଆସିନୁ। ତାହେଲେ କଣ କରିବାକୁ ଆସିଛ? କାହିଁକି ଅନ୍ୟମାନେ କରିପାରିବେ ନାହିଁ କାହିଁକି? Because they don't have the idea that it can be done। ଏ ଜିନିଷ ହେଇପାରିବ, ସେ ଜିନିଷ ତାଙ୍କର ମୁଣ୍ଡରେ ଜମା ନାହିଁ, ସେ ଧାରଣା କରିନାହାନ୍ତି। ତେଣୁ କେହି ଜଣେ ପଚାରିବେ, ତାହେଲେ ତମେ କଣ କରିବାକୁ ଆସିଛ? We are here to do, Sri Aurobindo straight କହୁଛନ୍ତି, we are here to open the way of the future to the children who belongs to the future। ଯୋଉମାନେ ଭବିଷ୍ୟତର, ସେମାନଙ୍କ ପାଇଁ ଯୋଉ ରୁଦ୍ଧ ଦ୍ୱାରଟା ବନ୍ଦ ହେଇଯାଇଛି, ଆମେ ତାକୁ କଣ କରୁଛୁ ନା ଖୋଲିବାକୁ ଆସିଛୁ ତାକୁ ସିଧାସଳଖ। ତାପରେ ପୁଣି ମା କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି ମା। ଅବଶ୍ୟ ଏଇ ଯୋଉ ମେସେଜ ଥିଲା ମାଙ୍କର 1961 ମସିହା ସେପ୍ଟେମ୍ବର 6 ତାରିଖରେ ଦେଇଥିଲେ। ତାପରେ ପୁନର୍ବାର ମା କହୁଛନ୍ତି, 1971 ମସିହା ଡିସେମ୍ବର 16 ତାରିଖରେ କହିଲେ, we are here to do better than elsewhere। ଅନ୍ୟମାନ ସମସ୍ତଙ୍କ ଅପେକ୍ଷା ପୃଥିବୀ ସାରା ଯୋଉଠି ଯାହା ଅଛି ତାଙ୍କଠାରୁ ଅଧିକ କିଛି କରିବାକୁ ଆସିଛୁ। To prepare themselves for a supramental future। ଏ ପିଲାମାନଙ୍କୁ ଆମେ ତିଆରି କରିବାକୁ ଆସିଛୁ କଣ ନା ସୁପ୍ରାମେଣ୍ଟାଲ ଫ୍ୟୁଚରକୁ। ନର୍ମାଲି ପିଲା ଯାଉଛନ୍ତି କଣ ନା ଚାକିରି ଖଣ୍ଡେ କରିକି ବାହା ହେବା ପାଇଁ ଯାଉଛନ୍ତି, କିନ୍ତୁ ଆମେ କଣ କରିବାକୁ ଆସିଛୁ ନା ସୁପ୍ରାମେଣ୍ଟାଲ ଫ୍ୟୁଚର ପାଇଁ ତାଙ୍କୁ ତିଆରି କରିବାକୁ ଆସିଛୁ। This should never be forgotten।
କେବେ ଭୁଲିଯିବେ ନାହିଁ ଯେ ପାଠ ପଢେଇ ଘୋଷେଇକି ତାକୁ କପି ଦେଇକି ପାସ୍ କରିବା ପାଇଁ। It should never be forgotten. I appeal to the sincere goodwill of all. କଣ ହଉଛି ନା, ଏ ଆଇଡିଆଲଟା କେମିତି ରିଅଲାଇଜ ହବ, ମୁଁ ସେଇଥିପାଇଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି। ତାପରେ ପୁଣି ମା ଆହୁରି ସୁନ୍ଦର ଭାବରେ କହିଲେ, ଭଲ୍ୟୁମ 12 ଯୋଉଥିରେ 377 ପୃଷ୍ଠାରେ କହିଲେ, ଯେଉଁ ଶିକ୍ଷକ ବିଭିନ୍ନ ଅଧ୍ୟୟନ ଗୁଡ଼ିକୁ ସଂଗଠିତ କରି ରଖୁଛନ୍ତି, ସିଏ ଜଣେ ବିବେକ ବୁଦ୍ଧ ସମ୍ପନ୍ନ ମନସ୍ତତ୍ତ୍ୱବିଦ ହୋଇଥିବେ, ଯଥାର୍ଥ ପର୍ଯ୍ୟବେକ୍ଷଣ କରିପାରୁଥିବେ, ସଦିଚ୍ଛା ଦ୍ୱାରା ପୂର୍ଣ୍ଣ ହୋଇଥିବେ। ଏଇ ହେଉଛି ଶିକ୍ଷକଙ୍କର ଲକ୍ଷଣ। ତଥା ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯେଉଁ ଶିକ୍ଷକ ବିଭିନ୍ନ ଅଧ୍ୟୟନ ଗୁଡ଼ିକୁ ସଂଗଠିତ କରୁଛନ୍ତି, ସିଏ ଜଣେ ବିବେକ ବୁଦ୍ଧି ସମ୍ପନ୍ନ ମନସ୍ତତ୍ତ୍ୱବିଦ, ଗୋଟେ ସାଇକୋଲୋଜିଷ୍ଟ ହେଇଥିବେ, ଯଥାର୍ଥରେ ଗୋଟେ ପର୍ଯ୍ୟବେକ୍ଷଣ କରିପାରୁଥିବେ, ସଦିଚ୍ଛା ଦ୍ୱାରା ପୂର୍ଣ୍ଣ ହେଇଥିବେ। ତାଙ୍କର ନିଜର ମଧ୍ୟ ଅନେକ କିଛି ଶିକ୍ଷା କରିବାକୁ ରହିଛି, ଅନେକ ବାଟ ମଧ୍ୟ ଯିବାକୁ ରହିଛି ବୋଲି ହୃଦୟଙ୍ଗମ କରିପାରୁଥିବେ। ପାଠ ଜାଣିନି। ତେଣୁ ପ୍ରଥମ କଥା ହଉଛି କଣ? I know nothing. ସେଇଠୁ ତାର ଶିକ୍ଷା ଆରମ୍ଭ ହବ। ପୁଣି ବୁଝିବାକୁ ଆସିକରି ପହଞ୍ଚୁଛନ୍ତି। ପୁନର୍ବାର ମା କହୁଛନ୍ତି, ଚେତନାର ଯେଉଁ ମନୋଭାବଟି ଆବଶ୍ୟକ ତାହା ହେଲା ଅନ୍ତର୍ଗତ ସ୍ଥିର ନିଶ୍ଚିତ ଭାବ। ଅନ୍ତର୍ଗତ ସ୍ଥିର ନିଶ୍ଚିତ ଭାବ। ଜଣକୁ ଯାହା ଜାଣିବାରେ ଅଛି, ତାହା ତୁଳନାରେ ସେ କିଛି ହେଲେ ଜାଣିନାହିଁ। ଯଦି ଆମେ ପଚାରିବୁ ଇଂଲିଶ ଆମର ଆମ ପାଖରେ ଅଛି, ଜୀବନଟା କେତେ କୁଆଡେ ପାଠ ଅଛି, କଣ ନା ମୁଁ ଇତିହାସରେ ଡିଗ୍ରୀଟିଏ ପାଇଛି। ଯଥେଷ୍ଟ ନୁହେଁ, ଅନେକ କିଛି ଜାଣିବାର ଅଛି। ଶିକ୍ଷା ଦବାକୁ ଉପଯୁକ୍ତ ହେବାକୁ ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷା କରିବାକୁ ପ୍ରସ୍ତୁତ ହେବା ପାଇଁ ପଡିବ। ତେଣୁ ଆମେ ଯେତେବେଳେ ଖାଲି ଶିକ୍ଷା ଶିକ୍ଷକ କଥା ନୁହେଁ, ଆମେ ଯେତେବେଳେ ପଢିବାର ପ୍ରୟାସ କରୁଛୁ, କିଛି ଗୋଟିଏ ଶ୍ରୀ ଅରବିନ୍ଦଙ୍କର ଲେଖା ପଢିବାକୁ ଚେଷ୍ଟା କରୁଛୁ ବା ଆନାଲାଇଜ କରିବାକୁ ଚେଷ୍ଟା କରୁଛୁ ବା ରିସର୍ଚ୍ଚ କରିବାକୁ ଦଉଛୁ, ସେତେବେଳେ ଆମକୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ପାଠ ପଢିବାକୁ ଯାଉଛନ୍ତି ପଢିବା। କାରଣ ଜୀବନର ଶିକ୍ଷାର ଶେଷ ନାହିଁ। Earth is no limit. ତାକୁ ଆଗକୁ, sky is no limit, I am sorry. ତେଣୁ ଯେତେବେଳେ ବ୍ୟବସାୟରେ ପଇସା ରୋଜଗାର କରିବା ପାଇଁ ଆମେ ଏଇ ଶବ୍ଦ ୟୁଜ କରୁ, sky is no limit. ତେଣୁ ଆପଣମାନେ ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଚାଲିଛନ୍ତି, ସେତେବେଳେ ଗୋଟିଏ ଜିନିଷ ଜାଣିବେ, sky is no limit. ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ପାଠ ପଢିବାକୁ ଆମକୁ ପଢିବାକୁ ପଡିବ। ମାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ବାହ୍ୟ ଜୀବନଟି ଆମେ ଯେପରି ଭାବେ ଜାଣୁ, ତାହା ଅଳ୍ପାଧିକେ ଏକ ମିଥ୍ୟା ରୂପାକୃତ ମାତ୍ର, ଫଲସୁଡରେ ପରିପୂର୍ଣ୍ଣ। ସତ୍ୟ ଆମର ଧର୍ମ ହବା ଦରକାର ସତ୍ୟକୁ ଜାଣିବା। ତେଣୁ ସତ୍ୟକୁ ଜାଣିବାକୁ ହେଲେ ଗୋଟିଏ ଜିନିଷ ଜାଣିଛନ୍ତି, ଚୈତ୍ୟ ସୀତା ନଥିବ। ଯଦି ଆମେ ସ୍ପିରିଚୁଆଲ ନ ହବା, ତାହେଲେ କେବେ, ତେଣୁ ସାଧାରଣ ସ୍ତରରେ ସାଧାରଣ ମଣିଷ କେବେ ବି ତାକୁ ଚିନ୍ତା କରିପାରିବ ନାହିଁ, ବୁଝିପାରିବନି। ଗୋଟେ ଛୋଟିଆ କଥାଟା ରିଲେଟେଡ କାହାଣୀ, ଗୋଟିଏ ବଢିଆ ସୁନ୍ଦର ଜିନିଷଟା ଆମେ ଶୁଣିବା। ଗୋଟେ ମାନେ ବୁଦ୍ଧ ଦେବଙ୍କ ସମୟର ଜାତକ କାହାଣୀରୁ ଏ ଜିନିଷଟି ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏ କାହାଣୀ ବଡ ସୁନ୍ଦର ଚମତ୍କାର କାହାଣୀଟିଏ ଥିଲା। ବାରାଣାସୀରେ ଗୋଟିଏ, ବାରାଣାସୀ ବର୍ତ୍ତମାନ ଶୁଣିଥିବେ, ନରେନ୍ଦ୍ର ମୋଦିଙ୍କର ପ୍ରାଇମ ମିନିଷ୍ଟରଙ୍କର କନଷ୍ଟିଚ୍ୟୁଏନ୍ସି। ତେଣୁ ସେଠି କଣ କରିଥାଏ ନା, ଗୋଟେ ବ୍ରାହ୍ମଣ ଜଣେ ଥାଏ। ସେ ଭାରି ଜ୍ୟୋତିଷ ବିଶାରଦ, ବହୁତ ରାଜାଙ୍କ ପାଖରେ ସେ ଜଣେ ମାନେ ରାଜ ଜ୍ୟୋତିଷ ହିସାବରେ, ରାଜ ପୁରୋହିତ ହିସାବରେ ଥାଆନ୍ତି। ରାଜା ମଧ୍ୟ ତାଙ୍କୁ ବହୁତ ଭଲ ପାଉଥାନ୍ତି, ବିଶ୍ୱାସ କରୁଥିଲେ। ସେ ରାଜପୁରୋହିତ ହେଇ ରହୁଥାନ୍ତି। ଲୋକମାନେ ନ୍ୟାଚୁରାଲି ତାଙ୍କୁ ଭଲ ପାଉଥିଲେ, ରେସପେକ୍ଟ ବି କରୁଥିଲେ। କିନ୍ତୁ ସେହି ରାଜ୍ୟରେ ଆଉ ଜଣେ ବୃଦ୍ଧ ପଣ୍ଡିତ ଥିଲେ। ସିଏ ସୋ କଲ୍ଡ ଆଙ୍କଠାରୁ ହୁଏତ ଅଧିକ। ତାଙ୍କୁ ମଧ୍ୟ ଲୋକ ଜାଣିଥିଲେ। ତାଙ୍କର ପ୍ରଚଣ୍ଡ ପ୍ରତିଭା ଦେଖି ଲୋକ ମଧ୍ୟ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ଜ୍ଞାନୀ ବୋଲି ଗଣୁଥିଲେ। ତେଣୁ ଦୁଇ ଜଣ ଯାକ ଏମିତି ଥାଆନ୍ତି। ପ୍ରଥମ ଯୋଉ ପଣ୍ଡିତ ଯିଏ ରାଜପୁରୋହିତ ଥିଲେ, ସିଏ ଦିନେ ଭାବିଲେ, ୟାଙ୍କୁ ଯଦି ଏଇ ଯୋଉ ଆର ପଣ୍ଡିତଙ୍କୁ ଯଦି ଲୋକ ଏମିତି ଭଲ ପାଇବା ଆରମ୍ଭ କରିବେ, ତାହେଲେ ମୋର ଚାକିରି ଦିନେ ନା ଦିନେ କୁଆଡେ ପଳେଇବ। ମୋର ଯୋଉ ପ୍ରତିଭା ଅଛି, ସିଏ ସବୁ କଣ କରିବ, ସେ ଦିନେ ନା ଦିନେ ଲୋପ ପାଇଯିବ। ତେଣୁ ତାଙ୍କୁ ଯେତେ ପର୍ଯ୍ୟନ୍ତ ରାସ୍ତାରୁ ନ ହଟେଇ ଦେଇଛି, ସେ ପର୍ଯ୍ୟନ୍ତ ମୋର ପ୍ରକୃତରେ ମଙ୍ଗଳ ହବ ନାହିଁ। ଚିନ୍ତା କରି ଦେଖନ୍ତୁ, ବ୍ରାହ୍ମଣ, ରାଜପୁରୋହିତ, ରାଜା ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ତାଙ୍କର ନାଁରେ କହୁଛି ଈର୍ଷା, ସ୍ଲୋ ପଏଜନ। କେମିତି ମାରିବେ, ହତ୍ୟା କରିବେ, ସେ ଆଉ ଗୋଟେ ଜିନିଷ ଖସି ଯାଉଛି ଗୋଡ ତଳକୁ ତଳକୁ। ତେଣୁ ଏଇ କଥା ଭାବି ଭାବିକି ସେ ଦିନେ କଣ କଲେ, ଦେଖିଲେ ଯେ ଗୋଟାଏ ଦିନ ଯାଇ ଘରେ ପହଞ୍ଚି ଦେଖିଲା ବେଳକୁ ସେ ଯୋଉ ଦ୍ୱିତୀୟ ବ୍ରାହ୍ମଣ ଯିଏ ଅଛନ୍ତି, ସେ ତାଙ୍କର ପ୍ରତିଭା, ତାଙ୍କ ଗୁଣକୁ ଇଏ ବ୍ରାହ୍ମଣଙ୍କର ନିଜ ସ୍ତ୍ରୀ ମଧ୍ୟ ତାର ଗୁଣଗ୍ରାହୀ, ତାକୁ ଭଲ ପାଉଛନ୍ତି, ସିଏ ତାଙ୍କୁ ବହୁତ ଜାଣିଛନ୍ତି, ତାଙ୍କ ଜ୍ଞାନ ବହୁତ। ଏକଥା ଶୁଣି ସାରିଲା ପରେ ସେ ପୁରା ମାନେ ନିଷ୍ଠୁର ହେଇଯାଉଛନ୍ତି, ହୃଦୟହୀନ ହେଇଯାଉଛନ୍ତି, ହାର୍ଟଲେସ୍ ହେଇଯାଉଛନ୍ତି, ହାର୍ଡ ହେଇଯାଉଛନ୍ତି। ଭାବିଲେ ସେ ଲୋକଟାକୁ କେମିତି ବାଟରୁ ହଟେଇବାକୁ ପଡିବ। ତେଣୁ ରାଜାଙ୍କ ପାଖରେ ଦିନେ ଯାଇକି ପହଞ୍ଚିଲେ, କହିଲେ, ଆଜ୍ଞା, ଆପଣଙ୍କର ଯୋଉ ପାଚେରୀ କରିଛନ୍ତି, ଯୋଉ ଦୁର୍ଗ କରିଛନ୍ତି, ସେ ଦୁର୍ଗଟା ସବୁ ଦୃଷ୍ଟିରୁ ଠିକ ଅଛି, କିନ୍ତୁ ମାନେ ତାର ବାସ୍ତୁ ଦୋଷ ଅଛି। ଯଦି ଆଉ ଗୋଟେ ଦୁର୍ଗ ଯଦି ଆମେ ନ ତିଆରି କରିବା, ତାହେଲେ ଶତ୍ରୁମାନେ ତା ଭିତରେ ଦେଇକରି ପଶି ଆସିବେ। ମୋର ପାଠ କହୁଛି ଆଉ ସେ ଆସୁଛି। ପ୍ରଥମେ ହଉଥିଲା କଣ? ଈର୍ଷା, ତାପରେ ଘୃଣା, ତାପରେ ବୈମାତୃକ ଭାବ, ତାପରେ ତାକୁ ହତ୍ୟା କରିବାର ପରିକଳ୍ପନା। ସିଏ ସବୁ ସରିଯାଇ ସାରିଲା ପରେ ବର୍ତ୍ତମାନ ଆସୁଛି କଣ ନା ମିଛ। ତେଣୁ ମିଛ କହିସାରିଲା ପରେ ଆସିକରି ପହଞ୍ଚିଲା ପରେ ଯେତେବେଳେ ମିଛ କହିବା ଆରମ୍ଭ କଲେ, ତେଣୁ ରାଜା କହୁଛନ୍ତି ହଁ, କାରଣ ସିଏ ଯାହା କହିବେ ଗୁରୁ ଯାହା କହିବେ, ଗୁରୁ ଯେ ପରମ ମାନେ ସାକ୍ଷାତ ଈଶ୍ୱର। ତାହେଲେ ଠିକ ଅଛି, କଣ କରିବା ନା ଆଉ ଗୋଟେ ୱାଲ୍ ତିଆରି କରିବା। ନା ହଁ ଠିକ ଅଛି, ୱାଲ୍ ତିଆରି କରିବା, କିଛି ଅସୁବିଧା ନାହିଁ। ସେଠୁ ତାପରେ ବସିକରି ଭାବିଲେ ୱାଲ୍ଟା ତିଆରି ହବ, କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ ଅଛି। ନା କଣ? ନା ସେ ୱାଲ୍ରେ ଜଣକୁ ବଳି ଦିଆଯିବ। ତେଣୁ ରାଜା କହିଲେ ବଳି ଦବାକୁ ପଡିବ, ଏ ତ ଖରାପ କଥା। ତେଣୁ ଚିନ୍ତା କରି ଦେଖନ୍ତୁ ମିଛର କୋଉ ଶେଷ ଆଡକୁ ସେ ଯାଉଛନ୍ତି। ତେଣୁ ସେ ବଳି ଦବାକୁ ପଡିବ, ବଳି ନଦେଲା ମାନେ ସେ ସେଟା ତାର ସମ୍ପୂର୍ଣ୍ଣ ରାସ୍ତା ତିଆରି ହେଇପାରିବ। ରାଜା କହିଲେ ହଉ ଠିକ ଅଛି, କାହାକୁ ବଳି ଦବା? ନା ଏମିତି ଏକ ବଳି, ଅର୍ଡିନାରୀ ବଳି ପାଇବ ନାହିଁ। ନା କଣ? ନା ଗୋଟିଏ ବ୍ରାହ୍ମଣ ଯିଏକି ବୃଦ୍ଧ ହେଇଥିବ, ବିଜ୍ଞ ହେଇଥିବ, ପାକୁଆ ପାଟି ହେଇଥିବ, ଚୁଟି ମୁଣ୍ଡରେ ନଥିବ, ଏଇଭଳିଆ ଗୋଟେ ବ୍ରାହ୍ମଣକୁ, ସେ ଯୋଉ ସେକେଣ୍ଡ ବ୍ରାହ୍ମଣ ଯିଏ ତାର କ୍ୟାରେକ୍ଟରିଷ୍ଟିକ। ରାଜା କହିଲେ ହଉ ଠିକ ଅଛି, ଗୋଟେ କାହାକୁ ନେଇକି ତାକୁ ବଳି ଦେଇଦିଅ। ସେଠୁ ଏମିତି ଯେମିତି କହିଲେ ସବୁ କହିଲେ ତାହେଲେ ଗୋଟେ କାମ କର, ତମ ସେନାପତିକି କୁହ ସିଏ ମୋ ଇଶାରାରେ କାମ କରିବ। ରାଜା ସେନାପତିକୁ ଅର୍ଡର କରିଦେଲେ ଯେ ରାଜପୁରୋହିତ ଯେମିତି କହିବେ ସେମିତି ତମେ କାମ କରିବାକୁ ପ୍ରଚେଷ୍ଟା କରିବ। ସେଠୁ ଏମିତି ହେଇସାରିଲା ପରେ ଯେତେବେଳେ ଦେଇଦେଲେ, ଏଇ କଥା ଶୁଣିକିରି ଗର୍ବରେ ଫୁଲି, କାରଣ ତାର ଯୋଉ ଶତ୍ରୁ ପରମାନେଣ୍ଟଲି ତାକୁ ହତ୍ୟା କରିଦେବ ଏହା ଭାବି ଖୁସି ହେଇକରି ସେ କଣ କଲେ, ଆସିଲେ। ଆସି ନିଜ ସ୍ତ୍ରୀକୁ ଆସିକରି ପହଞ୍ଚିକରି କହିଲେ ମୋର ଯୋଉ ଅପୋନେଣ୍ଟ ଆଉ ତମେ ଯାହାକୁ ଭଲ ପାଉଛ ଗୁଣଗ୍ରାହୀ ଯାହାର, ସେ କାଲି ନଥିବେ, ଆଉ କାଲି ତାଙ୍କର ଧ୍ୱଂସ ହେଇଯିବ, କାଲି ତାଙ୍କ ଜୀବନର ଶେଷ କଥା। ଆଉ ଏଇ କଥା ଯେମିତି ଶୁଣିଲେ ତାଙ୍କ ସ୍ତ୍ରୀ ଗେସ୍ କରିଦେଲେ ଇଏ ବୋଧେ କିଛି ଗୋଟେ କରିଛନ୍ତି। ତେଣୁ ରାତିରେ ଶୋଇଲା ବେଳକୁ ତାଙ୍କ ସ୍ତ୍ରୀ ନିଜର ସଖୀ ଚାକରାଣୀ ହାତରେ ସେଇ ଯୋଉ ବ୍ରାହ୍ମଣ ଯାହାକୁ ଇଏ ମାରିବାର ଚିନ୍ତା କରିଛନ୍ତି ତାଙ୍କ ପାଖକୁ ଖବର ଦେଲା, ତୁ ଏ ଜାଗା ଛାଡିକିରି ବାରାଣାସୀ ଛାଡିକି ତମେ ପଳେଇ ଯାଅ। ତେଣୁ ସିଏ କଣ କଲେ ନା ସିଏ ସବୁ ଯାକ ଯେତେ ବ୍ରାହ୍ମଣ ଥିଲେ ସବୁ ଯାକ ଛାଡି ଦେଇକିରି ଚାଲିଗଲେ। ବର୍ତ୍ତମାନ ହଉଛି କଣ ନା ବଳି ଦିଆଯିବ, କାରଣ ତ ଇଏ ତ କମିଟ କରିଛନ୍ତି ମାନେ ବଳି ଦିଆଯିବ, କିନ୍ତୁ ବ୍ରାହ୍ମଣ ନାହାନ୍ତି, ପାଟି ଚନ୍ଦା ମୁଣ୍ଡ ଜ୍ଞାନୀ ଏମିତିକା ବ୍ରାହ୍ମଣ ଗାଁରେ ନାହାନ୍ତି। ତେଣୁ ଯେତେବେଳେ କାହାକୁ ବର୍ତ୍ତମାନ ଦିଆହବ, ତେଣୁ ଏଇ ସମୟରେ ଚିନ୍ତା କରାଗଲା, ସେନାପତି ୟାକୁ କଲେ ଯେ କଣ ନା ଜଣେ ମାତ୍ର ବ୍ରାହ୍ମଣ ଅଛି, ସେଇ ହଉଛି କିଏ ସେ ନା ଏଇ ଯୋଉ ରାଜପୁରୋହିତ, ତାକୁ ବଳି ଦବା, କାରଣ ବଳି ନଦେଲେ ତ ତିଆରି ହେଇପାରିବନି, ସବୁ ମାନେ ନିଷ୍ଫଳ ହେଇଯିବ। ତେଣୁ ଚିନ୍ତା କରାଗଲା ଆଙ୍କୁ ବଳି ଦିଆଯିବ। ତେଣୁ ରାଜପୁରୋହିତ ହବ କିଏ ନା ସେ ଯୋଉ ସାଂସ୍କ୍ରିଟ ବିଦ୍ୟାଳୟ ଥିଲା, ଯୋଉ ୟୁନିଭର୍ସିଟି ଥିଲା ତାଙ୍କର, ତାର ଯିଏ ଚିଫ୍ ଥିଲେ, ଯିଏ ଯୁବକ ଜଣକ, ତାକୁ ଆଣିକରି ରାଜପୁରୋହିତ କରାଯାଉ, ବର୍ତ୍ତମାନର ରାଜପୁରୋହିତଙ୍କୁ ବଳି ଦିଆଯିବ। ତେଣୁ ଏଇ କଥା ଶୁଣିକରି ବର୍ତ୍ତମାନ ତାଙ୍କୁ ବାନ୍ଧିକରି ନେଇଗଲେ। ନେଇଗଲା ପରେ ସେଠୁ ରାଜପୁରୋହିତ ଯିଏ ଆସିଥିଲେ ଯୋଉ ସଂସ୍କୃତ ଇଏରୁ, ସିଏ ସେଠୁ ଭାବିଲେ ଯେ ୟା ପଛରେ ଉଦ୍ଦେଶ୍ୟ କଣ, ଏମିତି ତ କିଛି ଦରକାର ନାହିଁ, ଏମିତି କିଛି ନାହିଁ, ପାଠ ତ ଏମିତି କହୁନି। ତେଣୁ ରାତିରେ ଯାଇକରି ସେ ରାଜପୁରୋହିତକୁ ଜେଲରେ ଭେଟିକରି ସବୁ ଯାକ ଜାଣିଲେ ଅବସ୍ଥା ହଉଛି ଏଇଆ। ତେଣୁ ତାକୁ ଆସିକରି ସିଏ ଗୋଟେ ବୁଦ୍ଧି ଖଟେଇକି ରାଜାଙ୍କୁ କହିଲେ, ଯେତେବେଳେ ବଳି ଦିଆଯିବ ସେତେବେଳେ ଏ ପାଖରେ କେହି ରହିବେ ନାହିଁ। ଅତଏବ କେହି ଯେତେବେଳେ ନ ରହିଲେ ଏଇ ହାୱାରେ ସେ ଯୋଉ ବନ୍ଦୀ ଥିଲେ, ସେ ଯୋଉ ରାଜପୁରୋହିତ, ତାଙ୍କୁ କହିଲେ ତମେ ଛାଡି ଦେଇକରି ପଳେଇ ଯାଅ। ସିଏ ଚାଲି ଯାଇ ସାରିଲା ପରେ ଯୋଉମାନେ ରାଜ୍ୟ ଛାଡିକରି ଯୋଉମାନେ ଯାଇଥିଲେ ସେମାନଙ୍କୁ ଅଣାଗଲା। ତେଣୁ ଯେତେବେଳେ ଫାଇନାଲ ହେଇଗଲା, କାନ୍ଥ ତିଆରି ହେଇଗଲା, ସେତେବେଳେ ଦେଖିଲା ବେଳକୁ ଯୋଉ ରାଜପୁରୋହିତ ହତ୍ୟା କରିବାକୁ ଚାହୁଁଥିଲେ ସେଇ ବର୍ତ୍ତମାନ କଣ କଲେ ନା ବାହାରୁ ହେଇଗଲେ। ଯୋଉମାନେ ସବୁ ବାହାରେ ଦୁର୍ଦିନରେ ଚଳୁଥିଲେ ସେମାନେ ସବୁ ଆସିକରି ଭିତରେ ରହିବା ଆରମ୍ଭ କଲେ। ତେଣୁ ଜୀବନର ଏଇ ସତ୍ୟକୁ ନେଇକରି ଅନୁଭବ କରିସାରିଲା ପରେ ଆମ ଭିତରେ ପ୍ରତୀୟମାନ ହୁଏ ଯେ ଆମେ ଶିକ୍ଷାକୁ ଠିକ ଭାବରେ ୟୁଟିଲାଇଜ କରୁଛୁ ନା ତାର ମିସ୍ ୟୁଟିଲାଇଜ କରୁଛୁ। ଯାହା ହଉ, ଆମେ କିଛି ଆଲୋଚନା ସମୟ ତ ହେଇ ଆସି ସାରିଲାଣି। ବର୍ତ୍ତମାନ କେବଳ ଗୋଟିଏ ଜିନିଷ, ଆମେ ବିଭିନ୍ନ ପ୍ରକାର ଯୋଉ ଗୁରୁ ମାନଙ୍କୁ ଆମେ ଶୁଣୁ, ବିଦ୍ୟା ଗୁରୁ, ମନ୍ତ୍ର ଗୁରୁ, କୂଳ ଗୁରୁ, ଗୁରୁ ଦୀକ୍ଷା, ଦୀକ୍ଷା ଗୁରୁ, ବିଭିନ୍ନ ପ୍ରକାର ଦୀକ୍ଷାକୁ ଆମେ ନେଇକରି ଆସୁଛୁ। ଶିକ୍ଷକର ଯୋଗ୍ୟତା ସାର୍ଟିଫିକେଟ କେବେ ନୁହଁ। ତାକୁ କଣ କରିବାକୁ ନା ଆତ୍ମିକ ଶିକ୍ଷା, ବିଭିନ୍ନ ପ୍ରକାର ଶିକ୍ଷା, ଏଇ ଯୋଉ ଶିକ୍ଷାର କ୍ୟାରେକ୍ଟରିଷ୍ଟିକ ନେଇକରି ବଞ୍ଚିବାକୁ ପଡିବ। ତେଣୁ ଆମେ ବର୍ତ୍ତମାନ କିଛି ସମୟ ଆଲୋଚନା କରିବାକୁ ଚାହିଁବା ଯେ ଶିକ୍ଷକଙ୍କର ବ୍ୟକ୍ତିତ୍ୱର କାହାଣୀ, ଯାହାକୁ ମା ଯାହାକୁ ପାଞ୍ଚଟି ଲାଇନରେ କହିଛନ୍ତି ତାକୁ କେବଳ ଆମେ ଯିବା। ମା କେତୋଟି ସୂଚନା ଦେଇଛନ୍ତି, ଯୋଉ ଧାରାକୁ ଆତ୍ମା ପରିପୂର୍ଣ୍ଣତା ପଥରେ ଜୀବନ ଧାରାକୁ ଆଦରି ନେଇଥାଉ, ତାକୁ ସେଇ ଯୋଉ ଧାରା ମା ଯୋଉ ପାଞ୍ଚଟି ପଏଣ୍ଟ କହିଛନ୍ତି ତାକୁ ଆମେ କେବଳ ଚିନ୍ତା କରିବା, ତାକୁ କେବଳ ବିଚାର କରିବା, ତାକୁ ପଢିବାକୁ ଶିକ୍ଷକ ଚିନ୍ତା କରିବା, ପ୍ରୟାସ କରିବା। ଶିକ୍ଷକ ପୂର୍ଣ୍ଣ ଆତ୍ମସଂଯମର ଅଧିକାରୀ ହୋଇଥିବେ। ମାଙ୍କର ମେସେଜ, ଶିକ୍ଷକ ପୂର୍ଣ୍ଣ ଆତ୍ମସଂଯମର ଅଧିକାରୀ ହେଇଥିବେ, ତାହା କେବଳ କ୍ରୋଧ ପ୍ରଦର୍ଶନ ନ କରିବାରେ ସୀମିତ ନଥିବ। ସବୁ ପରିସ୍ଥିତିରେ ସେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଏବଂ ଅବିଚଳିତ ରହୁଥିବେ। କ୍ରୋଧ ନାସ୍ତି କ୍ରୋଧ ସମରିପୁ, କ୍ରୋଧ ଶିକ୍ଷକଙ୍କ ପାଖରେ ଶୋଭା ପାଏ ନା। ସେକେଣ୍ଡ, ଆତ୍ମବିଶ୍ୱାସ କ୍ଷେତ୍ରରେ ମଧ୍ୟ ତାଙ୍କର ନିଜର ମହତ୍ଵର ଆପେକ୍ଷିକତା, ରିଲେଟିଭିଟି ବିଷୟରେ ତାଙ୍କର ବିଚାର ରହିଥିବ। ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ। ସର୍ବୋପରି ତାଙ୍କର ନିଶ୍ଚିତ ଭାବରେ ଏହି ଜ୍ଞାନ ଥିବ ଯେ ଶିକ୍ଷକ ଯଦି ଚାହାନ୍ତି ସେ ଛାତ୍ରମାନଙ୍କର ଅଗ୍ରଗତି କରନ୍ତୁ, ତେବେ ସେ ନିଜେ ଅଗ୍ରଗତି କରିବେ। If you want to change the world, try to change yourself. Be the change you want to see. ତେଣୁ ଯଦି ଚାହୁଁଛନ୍ତି ଛାତ୍ରମାନେ ଅଗ୍ରଗତି କରନ୍ତୁ, ପ୍ରଥମେ କଣ କରିବା, ନିଜେ ଅବଶ୍ୟ ଅଗ୍ରଗତି କରିବେ। ତାହା ସେ ଯାହା ହେଇଛନ୍ତି ଅଥବା ଯାହା ଜାଣୁଛନ୍ତି ସେଥିରେ କେବେ ହେଲେ ସନ୍ତୁଷ୍ଟ ହେବେ ନାହିଁ।
ମୋର ଡିଗ୍ରୀ ଯଥେଷ୍ଟ ନୁହେଁ, କାରଣ ପ୍ରତି ମୁହୂର୍ତ୍ତରେ ପବନର ଗତିପଥ, ନଦୀର ଗତିପଥ ସେ ଯେମିତି ପରିବର୍ତ୍ତନଶୀଳ, ସେଇଭଳିଆ ଶିକ୍ଷାର ଜୀବନର ଗତିପଥ ମଧ୍ୟ ପରିବର୍ତ୍ତନଶୀଳ। ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସେ ଯାହା ଜାଣିଛନ୍ତି ସେଥିରେ ସନ୍ତୁଷ୍ଟ ନ ହୋଇ ପ୍ରତି ମୁହୂର୍ତ୍ତରେ ପଢିବା ଆରମ୍ଭ କରିବେ। ତୃତୀୟ, ଛାତ୍ରମାନଙ୍କ ଅପେକ୍ଷା ମୂଳତଃ କୌଣସି ହିସାବରେ ସେ ଅଧିକ, ତେଣୁ ଏକଥା ଭାବ ଚିନ୍ତା କରିବା ଉଚିତ ନୁହେଁ। ମୁଁ ଅଧିକ ଜାଣେ, ଛାତ୍ରମାନେ ମୋ ପାଖରେ କିଛି ଜାଣନ୍ତି ନାହିଁ, ଇଏ ଭାବ କେବେ ରହିବା ଦରକାର ନାହିଁ। ଜଣେ ଛାତ୍ର ତୁଳନାରେ ଆଉ ଜଣେ ଛାତ୍ର ପ୍ରତି ତାର କୌଣସି ପ୍ରକାର ପକ୍ଷପାତିତ୍ୱ ବା ଆସକ୍ତି ନଥିବ। ଇଏ ମୋର ଭଲ ଷ୍ଟୁଡେଣ୍ଟ, ସିଏ ମୋର ଖରାପ ଷ୍ଟୁଡେଣ୍ଟ, ସିଏ ବେଶୀ ଜାଣିଛି, ଇଏ କମ ଜାଣିଛି, ଇଏ ଜିନିଷ ନଥିବ। ସମସ୍ତେ ତାଙ୍କ ପାଖରେ ସମାନ। ଚତୁର୍ଥ ଫେଜ୍ ହଉଛି, ଚତୁର୍ଥ ଷ୍ଟେପ୍ ହଉଛି, ସେ ନିଶ୍ଚୟ ଜାଣିଥିବେ ଆଧ୍ୟାତ୍ମିକ ଦୃଷ୍ଟିରୁ ସମସ୍ତେ ସମାନ। Materially we are nothing, spiritually we are everything. ତେଣୁ ଆଧ୍ୟାତ୍ମିକ ଦୃଷ୍ଟିରୁ ତାଙ୍କ ଆଗରେ ସମସ୍ତେ ସମାନ। କେବଳ ସାଧାରଣ ସହନଶୀଳତା ପରିବର୍ତ୍ତେ ସବୁ ବିଷୟରେ ସେ ବ୍ୟାପକ ଧାରଣା ଏବଂ ବିଚାର ଥିବ। ଖାଲି ହିଷ୍ଟ୍ରି ବିଷୟରେ ଜାଣିଥିବ, ମାଥମେଟିକ୍ସ ଜାଣିନଥିବ, ସାଇନ୍ସ ପଢଉଥିବ, ସାଂସ୍କ୍ରିଟ ନ ଜାଣିଥିବ, ସେ କଥା ନୁହେଁ। ସବୁ ବିଷୟରେ ବିଶାଳ ଏବଂ ଧାରଣା, ବ୍ୟାପକ ଧାରଣା ଏବଂ ବିଚାର ଥିବ। ପଞ୍ଚମ, ଯୋଉଟା ତାଙ୍କର ଶେଷ କଥା କହୁଛନ୍ତି, ମା କହୁଛନ୍ତି, ପିଲା ଯେପରି ନିଜେ ଶିକ୍ଷା ଲାଭ କରିପାରିବ, ସେ ଯେପରି ନିଜର ବୌଦ୍ଧିକ, ନୈତିକ, ସୌନ୍ଦର୍ଯ୍ୟବୋଧଗତ ଏବଂ ବ୍ୟବହାରିକ ସାମର୍ଥ୍ୟ ଗୁଡ଼ିକୁ ବିକଶିତ କରିପାରିବ ଏବଂ ସେ ଯେପରି ଜୀବନ୍ତ ସତ୍ତା ଭାବେ ବାୟୁମଣ୍ଡଳରେ ଅଭିବୃଦ୍ଧି ଲାଭ କରିବ, ଏକ ନିର୍ଜୀବ ନମନୀୟ ସ୍ଥୂଳ ବସ୍ତୁକୁ ଦଳି ଚକଟି ଏକ ନିର୍ଦ୍ଦିଷ୍ଟ ରୂପ ଦେବାର ପଦ୍ଧତି ତାଠାରେ ପ୍ରୟୋଗ ନ କରି ବରଂ ତାକୁ ସମର୍ଥ କରାଇବା ଏବଂ ସବୁ କାର୍ଯ୍ୟରେ ତାକୁ ସାହାଯ୍ୟ କରିବା ହେଲା ଉଭୟ ପିତାମାତା ଏବଂ ଶିକ୍ଷକର କାମ। ଯେମିତି ଗୋଟେ କାଦୁଅ ମାଟି ପିଣ୍ଡୁଳା ଦେଲେ ତାକୁ ଗୋଟେ ତିଆରି କରି ଗୋଟେ ମୂର୍ତ୍ତି ତିଆରି କରିଦେବେ, କହିବେ ଆମ କାମ ସରିଗଲା। ଅବସ୍ଥା ତା ନୁହଁ। ପ୍ରତି ମୁହୂର୍ତ୍ତକୁ ବୁଝି ତାକୁ ଆସିକରି ତିଆରି କରିବାକୁ ପଡିବ। ଖାଲି ଗଢିବେ, ବଢିବେ, ତିଆରି କରିବେ, ଆଗକୁ ନେବେ, ପୂର୍ଣ୍ଣାଙ୍ଗତା ପ୍ରାପ୍ତ କରିବେ। ତେଣୁ ଏଇ ହଉଛି ଶିକ୍ଷକଙ୍କର ଏବଂ ପିତାମାତାଙ୍କର କାମ। ମା ପୁଣି କହୁଛନ୍ତି, ଦକ୍ଷତାର ମୂଲ୍ୟାୟନ ବିଷୟରେ ମା କହୁଛନ୍ତି, ପ୍ରଥମ କଥା ହେଲା ଆମେ କଣ କରିବାକୁ ଚାହୁଁଛୁ, ଶିକ୍ଷକ ସେ ବିଷୟରେ ଭଲ ଭାବରେ ବୁଝିବେ ଏବଂ ଜାଣିବେ କଣ କରୁଛନ୍ତି, what is your ମାନେ ଅବଜେକ୍ଟିଭ କଣ କୁହନ୍ତୁ, ତାକୁ ଜାଣିବେ ଏବଂ ସେଇ କାର୍ଯ୍ୟ କିପରି ହବ ତାକୁ ମଧ୍ୟ ଭଲ ଭାବରେ ବୁଝିବେ। ନହେଲେ କଣ ହଉଛି, ମୁଁ ଆସିଛି କରିବା ପାଇଁ କିନ୍ତୁ ଜାଣିନି କଣ କରିବାକୁ ହଉଛି। ତେଣୁ କଣ ହବ ନା ନିଜେ ସକ୍ସେସଫୁଲ ହେବେ ନା ପିଲାଙ୍କୁ ସଫଳତା କରାଇବେ। ତେଣୁ ପ୍ରତି ମୁହୂର୍ତ୍ତରେ ଶିଖିବାକୁ ପଡିବ। ଦ୍ୱିତୀୟ କଥା କହୁଛନ୍ତି, ପିଲାମାନଙ୍କ ସମ୍ପର୍କରେ ଆସିଲା ବେଳେ ସେମାନଙ୍କ ସହିତ ବ୍ୟବହାର କରିବା ପାଇଁ ତାଙ୍କର ସାଇକୋଲୋଜିକାଲ ଡିସର୍ନମେଣ୍ଟ, ମନସ୍ତାତ୍ତ୍ୱିକ ବିଚାରକୁ ବିଚାର କରିବାର ଶକ୍ତି ଥିବା ଦରକାର। ମନସ୍ତତ୍ଵକୁ ପଢିବା ଭଳିଆ ଶକ୍ତି ଥିବ। ସେ ନିଜର ଛାତ୍ରଛାତ୍ରୀକୁ ବୁଝିବେ ଏବଂ କି ପ୍ରକାର କାର୍ଯ୍ୟ କରିବାର ତାଙ୍କ ପାଖରେ ସାମର୍ଥ୍ୟ ଅଛି ସେ ଜାଣିବା ଆରମ୍ଭ କରିବେ। ଆମେ ଯେମିତି କଣ କରୁଛୁ ନା ନଦୀ ଦଉଛୁ, ବର୍ତ୍ତମାନ କଣ ହଉଛି ନା ବାପା କହୁଛି ଇଞ୍ଜିନିୟରିଂ ପଢିବାକୁ ପଡିବ, ମେଡିକାଲ ପଢିବାକୁ ପଡିବ, ତାକୁ ସାଇନ୍ସ ପଢିବାକୁ ପଡିବ। ଆରେ ପିଲା ତ ମୂଳରୁ ତ ତାକୁ ବାୟୋଲୋଜି ଭଲ ଲାଗୁନି, କେମିତି କଣ ପଢିବା ଆରମ୍ଭ କରିବ? କିନ୍ତୁ ନଦୀ ଦଉଥିଲୁ। ବର୍ତ୍ତମାନ ଅବଶ୍ୟ ମେଥଡ ଚେଞ୍ଜ ହେଇଗଲାଣି, ଗୋଟେ ପିଲା ଓଡ଼ିଆ ସାଙ୍ଗରେ ମଧ୍ୟ ବାୟୋଲୋଜି ନେଇପାରିବ। ବର୍ତ୍ତମାନ ଆପଣଙ୍କର ମେଥଡ ଚେଞ୍ଜ ହେଇସାରିଲାଣି, ଆପଣମାନେ ବୁଝୁଛନ୍ତି। ଯେମିତି ଆପଣଙ୍କର ଏଜୁକେସନ, ରଷିଆର ଏଜୁକେସନ, ପିଲାକୁ ନେଇକରି ଛୋଟ ପିଲାଙ୍କୁ ଟିକେ ତାର କନସିୟସନେସ୍ ଡେଭଲପ କଲା ପରେ ଗୋଟେ ବଡ ହଲ୍ ଭିତରେ ଛାଡ଼ିଦେବେ, ସିଏ କଣ ପସନ୍ଦ କରୁଛି। ସିଏ ଯଦି ମନେ କରନ୍ତୁ ଗାଡି ପସନ୍ଦ କରୁଛି, ତାକୁ ସିଏ ଲାଇନ ସାଇନ୍ସ ଲଗା। ସିଏ ଯଦି ମନେ କରନ୍ତୁ ଲିଟରେଚରକୁ ପସନ୍ଦ କରୁଛି, ତାକୁ ଲିଟରେଚର ପଢାଅ। କିନ୍ତୁ ଆମ ବାପା ମା ଜାଣିଛନ୍ତି କଣ ନା ଇଞ୍ଜିନିୟର ହବା, ଡାକ୍ତର ହବା, ତେଣୁ କଣ କରିବେ ତାପରେ ନଦୀ ଦଉଛନ୍ତି। ତେଣୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣକୁ ନେଇକରି ପ୍ରଥମେ ଚିନ୍ତା କରିବାକୁ ପଡିବ, ତା ଭିତରକୁ ଯିବାକୁ ପଡିବ। ଆଚ୍ଛା, ତାପରେ ସ୍ୱାଭାବିକ ଭାବେ ସେ ଯେଉଁ ବିଷୟଟି ପଢାଉଛନ୍ତି ସେଇ ବିଷୟଟାକୁ ଭଲ ଭାବରେ ଜାଣିବା ଉଚିତ। ଆମେ କିଛି ନାହିଁ ହୁକ୍ ଯାଇକିରି ପହଞ୍ଚିଲେ କଣ କରିବ ନା ଟିଚର ବର୍ତ୍ତମାନ ନାହିଁ ନା କଣ ଆଉ କଣ କରିବା, ମିଳୁତ ନାହାନ୍ତି, ତମେ ଗୋଟେ କାମ କର, ସାଇନ୍ସ ପଢେଇବା ଆରମ୍ଭ କର। ସେ ପଢେଇଲେ ଗୋଟେ ଗୋଟେ ସ୍କୁଲରେ ଦେଖିବେ ସେ +2 ଖୋଲିଦବ, କିନ୍ତୁ +2 is not a joke. ତାକୁ ପଢେଇ ଦେବା ପାଇଁ କଣ କରିବ ନା ଯୋଉ ଟିଚର ମାଥମେଟିକ୍ସ ପଢଉଥିଲେ ସିଏ +2 ସାଇନ୍ସରେ ତାଙ୍କୁ ଯିଏ ପଢଉଛନ୍ତି ତାକୁ ବି ମଧ୍ୟ ପଢେଇବା ଆରମ୍ଭ କରନ୍ତୁ। ଯିଏ ଏଠି CST ପଢଉଥିଲେ ସିଏ ମଧ୍ୟ ଇଂଲିଶ ପଢିବା ଆରମ୍ଭ କରନ୍ତୁ। ତା ଦ୍ୱାରା କଣ ହବ, ପିଲା ବି ମଧ୍ୟ ଖୁସି, ଏଇ ଟିଚର ତାଙ୍କ ପାଖରେ ପଢି ଯାଉଛନ୍ତି, ସେମାନେ କମ୍ପ୍ଲେନ କରୁନାହାନ୍ତି। କିନ୍ତୁ ବାସ୍ତବିକରେ କଣ ହଉଛି, ସେମାନଙ୍କର ଜ୍ଞାନର ଅବମୂଲ୍ୟାୟନ ହଉଛି। ସେଥିରେ ହଉଛି ତ ଇଏ ତ ହଉଛି ମେଣ୍ଟାଲ ଏଡୁକେସନ, କିନ୍ତୁ ଏଥିରେ ହଉଛି କଣ ନା ଇଏ ହଉଛି ଆମେ ଯୋଉ ଏଜୁକେସନକୁ ଯାଉଛୁ ସେ କଣ କରିବ ନା ବିଭିନ୍ନ ବିଷୟକୁ ପଢିବ, ଜାଣିବ। ସିଏ ବିଷୟଟି ପଢାଉଛନ୍ତି ତାଙ୍କର ସେ ବିଷୟକୁ ଭଲ ଭାବରେ ଜାଣିବା ଉଚିତ। ସିଏ ଯଦି ଫ୍ରେଞ୍ଚ ପଢାଉଛନ୍ତି ତେବେ ଫ୍ରେଞ୍ଚ ବିଷୟ ନିଶ୍ଚୟ ଜାଣିବେ। ଯଦି ଇଂରାଜୀ ଭୂଗୋଳ ବିଜ୍ଞାନ ପଢାଉଛନ୍ତି ସିଏ ପଢାଉଥିବା ବିଷୟ ମଧ୍ୟରେ ଜାଣିବେ। ମାତ୍ର ମା କହୁଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ତାଙ୍କଠାରେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବା ବିଚାର କରିବାର ଶକ୍ତି ନିଶ୍ଚିତ ଭାବରେ ଥିବ। ଖାଲି ଜାଣିଲେ ହବ ନାହିଁ, ସାଇକୋଲୋଜିକାଲି ସେମାନେ ଷ୍ଟ୍ରଙ୍ଗ ହେଇଥିବେ। ସମୟ ତ ହେଇଯାଇ ସାରିଲାଣି, ଆମେ ତା ଭିତରକୁ ଯିବା ନାହିଁ। ଏନିୱେ, ମାଙ୍କର ଆଉ ଗୋଟିଏ ମାତ୍ର ମେସେଜ ପଢି ଦେଇକରି ଆଜିର ଆଲୋଚନାକୁ ଆମେ ଏଇଠି ରଖିବାକୁ ଚେଷ୍ଟା କରିବା। ଯେଉଁମାନେ ଏଠାରେ ଶିକ୍ଷକତା କରିବାର ସଫଳ ହୋଇଛନ୍ତି, ମା କହୁଛନ୍ତି ଯେଉଁମାନେ ଏଠାରେ ଶିକ୍ଷକତା କରିବାର ସଫଳ ହେଇଛନ୍ତି, ଆମର ଏଜୁକେସନ ଜାଣୁଛନ୍ତି, ଆମେ ଜବରଦସ୍ତି ପଢଉଛୁ, କିନ୍ତୁ ପଣ୍ଡିଚେରୀରେ ଆପଣ ଯଦି ଆମେ ଜାଣିବେ ପିଲାମାନେ ଟିଚରଙ୍କୁ ବାଛିବେ।
1:10 ମାକ୍ସିମମ୍ ଗୋଟେ ଟିଚର 10 ଜଣଙ୍କୁ ପଢେଇ ପାରିବ। ପିଲାମାନେ ଚୁଜ୍ କରିବେ, ତାଙ୍କୁ ଯଦି ଭଲ ନ ଲାଗୁଛି ସେ ଉଠି ଯାଇକରି ଆଉ ଜଣେ କ୍ଲାସ ଆଟେଣ୍ଡ କରିପାରିବେ। କ୍ୟାରି ଓଭର ସିଷ୍ଟମ ଅଛି, ବିଭିନ୍ନ ପ୍ରକାର ସିଷ୍ଟମ। ମୁଁ ତାକୁ ପରବର୍ତ୍ତୀ ଅବସ୍ଥାରେ କେତେବେଳେ ଆଲୋଚନା କରିବା। ଶେଷ ମେସେଜ ଆଜି ପଢିବା। ଯେଉଁମାନେ ଏଠାରେ ଶିକ୍ଷକତା କରିବାରେ ସଫଳ ହେଇଛନ୍ତି, ମୁଁ ବାହ୍ୟ କୃତ୍ରିମ ଉପର ଦେଖାଣିଆ ସଫଳତା କଥା କହୁନାହିଁ। ମା କହୁଛନ୍ତି, ସେଇମାନେ ହିଁ ଉତ୍ତମ ଶିକ୍ଷକ ହେଇପାରନ୍ତି ଯେଉଁମାନେ ନୈର୍ବ୍ୟକ୍ତିକରଣ ଦିଗରେ ନିଜର ଅଗ୍ରଗତି ହାସଲ କରିଛନ୍ତି, ଅହଂତର ବିଲୋପ ସାଧନ କରିଛନ୍ତି, ନିଜର ଗତିବିଧି ଉପରେ କର୍ତ୍ତୃତ୍ୱ ହାସଲ କରିଛନ୍ତି, ଅନ୍ତର୍ଦୃଷ୍ଟି ଲାଭ କରିଛନ୍ତି, ସେମାନେ ଅନ୍ୟମାନଙ୍କୁ ବୁଝିବାରେ ସମର୍ଥ ହେଇଛନ୍ତି ଏବଂ ଧୈର୍ଯ୍ୟର ସହିତ ସକଳ ପରୀକ୍ଷା ଏବଂ ପ୍ରୟାସର ସମ୍ମୁଖୀନ ହେଇଛନ୍ତି। କେବଳ ସେଇମାନେ ହିଁ ସଫଳ ଶିକ୍ଷକ ହେଇପାରିବେ, ଅନ୍ୟମାନେ ହେଇପାରିବେନି। ଅନ୍ତତଃ ଆଜି ଆମେ ଯାହା ଆଲୋଚନା କଲନ୍ତି, ସମୟ ତ ହେଇ ଆସିଲାଣି, ହେଇଗଲାଣି। ତେଣୁ ତାରି ଭିତରେ ହଉଛନ୍ତି ସଫଳ ଶିକ୍ଷକ। Nothing can be taught, all is within. ତେଣୁ ପାଠ ପଢା ହେଇଯାଇ ପାରିବନି, ସବୁ ଯାକ ପିଲା ଭିତରେ ଅଛଇ, ତାକୁ କେମିତି ଆମେ ବାହାରକୁ ଆଣିବା। ବହି ପାଠ ଦେଇକରି ପୁସ୍ତକ ଗଜା ବିଦ୍ୟା, ବହି ପାଠ କିଛି ନାହିଁ। ଅସଲ ପାଠ ହଉଛି ଆମେ କଣ ନା ତା ଭିତରେ ଯୋଉ ଅଛି ଗଚ୍ଛିତ ହେଇକି ରହିଛି, ତାକୁ ପଢେଇବା। ମେଣ୍ଟାଲ ଏଡୁକେସନ କେବେ ଶିକ୍ଷା ନୁହେଁ। Physical education, mental education, vital education, psychic education, spiritual education, supramental education ସବୁ ଯାକ ପଢିବାକୁ ପଡିବ। ଡିଗ୍ରୀ ପାଠ ବର୍ଷ ଭିତରେ ସୀମିତ ନୁହେଁ, ୟୁନିଭର୍ସିଟି ଭିତରେ ସୀମିତ ନୁହେଁ, ଜୀବନଟା ପାଠ ପଢା ହବ। ସେଥିପାଇଁ ଶିକ୍ଷକ ହେବାକୁ ପଡିଲେ ଗୁରୁ ହେବାକୁ ପଡିବ, ବ୍ରାହ୍ମଣ ହେବାକୁ ପଡିବ, ବିଦ୍ୟାଦାତା ହେବାକୁ ପଡିବ, ବାପା ମା ହେବାକୁ ପଡିବ, ଜୀବନର ଫ୍ରେଣ୍ଡ, ଫିଲୋସଫର, ଗାଇଡ ହେବାକୁ ପଡିବ। ତାକୁ ଜୀବନର ପ୍ରତି ମୁହୂର୍ତ୍ତରେ ଶିଖିବାକୁ ପଡିବ। ତାହା ହଉଛି ହେଲେ ନିଜ ଚୈତ୍ୟ ଭିତରକୁ ଆସିବ, ଓପନ ହବାକୁ ପଡିବ, ଆଧ୍ୟାତ୍ମବାଦୀ ହବାକୁ ପଡିବ, ତାହେଲେ ସେ ଜଣେ ଭଲ ଆଦର୍ଶବାଦୀ ଶିକ୍ଷକ ହେଇପାରିବ। ତେଣୁ ତାକୁ ଏଇ କଥା ଚିନ୍ତା କରି ଆମ ଶିକ୍ଷାନୀତି, ଶିକ୍ଷକ, ଛାତ୍ର ଏବଂ ଶିକ୍ଷା ପ୍ରଣାଳୀକୁ ବଦଳାଇବା ହଉଛି ନିହାତି ଦରକାର। ବନ୍ଦେ ମାତରମ୍।